ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ପାର୍ଶ୍ୱରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ରଜର ଦ୍ୱିତୀୟ ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ତାଙ୍କଠାରୁ ଆମେ ଅନୁଭବର କଥା ଶ୍ରବଣ କରିବା। କିନ୍ତୁ ଆଉ ସ୍ନାନଯାତ୍ରାର ଅବଧି ମାତ୍ର 14 ଦିନ ଏବଂ ଆପଣମାନେ ମନେ ରଖିଥିବେ, ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଆଉ ମାତ୍ର 31 ଦିନ। ସିଧା ପ୍ରସାରଣରେ ଦେଖିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ବଡ଼ ଦାଣ୍ଡ ଦୁଲୁକେଇ ମହାପ୍ରଭୁ ଗୁଣ୍ଡିଚା ରାଣୀ ମନ୍ଦିରକୁ ଯାତ୍ରା କରିବେ। ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବାର ଯାତ୍ରା, ଘୋଷ ଯାତ୍ରା। ଏ ଘଣ୍ଟ ଘଣ୍ଟା ଘୋଷ ଘର ଘର ନାଦରେ ମହାପ୍ରଭୁ ତିନି ରଥରେ ବିଜେ କରିବେ ଗୁଣ୍ଡିଚା ରାଣୀ ମନ୍ଦିରକୁ। ଆଉ ମାତ୍ର 31 ଦିନର ଅପେକ୍ଷା ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଉ ମାତ୍ର କେତେ 13 ଦିନର ଅପେକ୍ଷା ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଯାତ୍ରା। ତେବେ ଆସନ୍ତୁ, କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ?
ନା ସୁରତ ଚନ୍ଦ୍ର ରାଉତ। ମୁଁ ବୁର୍ଲାରୁ ଆସିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆମ ନିଜ ଘର ହେଉଛି କେନ୍ଦ୍ରାପଡ଼ା।
କଟକ କେନ୍ଦ୍ରାପଡ଼ା, କଟକ ଥିଲା ପ୍ରଥମେ, ଆଉ କ'ଣ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ମୋର ଗୋଟେ 2022 ମସିହାର ଗୋଟେ ଅନୁଭୂତି ଅଛି। ସେ 2022 21 ମସିହାର, 2021 ମସିହାରେ କରୋନା ସେତେବେଳେ ହେଇଥିଲା। ମୋର ସାଙ୍ଗ ଗୋଟେ 2007 7 ତାରିଖ ଦିନ ସେ ଖରାପ ହେଇଗଲା। ତାପରେ ମୋର 7 ତାରିଖ ଦିନ ଜ୍ୱର ଜୋର ହେଲା। ତାପରେ ମୁଁ ଯାଇକି ହସ୍ପିଟାଲରେ ଟେଷ୍ଟ କଲି ବୁର୍ଲା ମେଡ଼ିକାଲରେ, ସେମାନେ କହିଲେ ପଜିଟିଭ୍ ବାହାରିଲା। ତାପରେ ମୁଁ ଆଡ଼ମିଟ୍ ସାଙ୍ଗେ ସାଙ୍ଗେ ମୋର ସାଙ୍ଗ ଜଣେ ଆଡ଼ମିଟ୍ କରାଇଲେ, ପୋଲିସ ସାଙ୍ଗ ଜଣେ। ତାପରେ ମୁଁ ଗଲି, ମୋତେ ନେଲେ ସେ କରୋନା ୱାର୍ଡ଼କୁ। କରୋନା ୱାର୍ଡ଼କୁ ନେଲା ବେଳକୁ ସେ ହ୍ୱିଲରେ ଗଲାବେଳକୁ ଦୁଇଟା ଲାଶ ତଳକୁ ଖସୁଛି। ମୋର ଦେହ ସେତେବେଳକୁ ବହୁତ ଖରାପ, ମୁଁ ପୁରା ଡରି ଯାଇଥିଲି। ତାପରେ ମୁଁ ଉପରେ ଯାଇକି ରହିଲି ଗୋଟେ ଦିନ। ତାପରେ ମୋତେ କ'ଣ କଲେ ନା ଇଏରେ ରଖାଗଲା, ଏଇ ଯେଉଁ ଏସି ରୁମ୍ରେ ରଖାଗଲା। ଏସି ରୁମ୍ରେ ରହିଲା ପରେ 6-7 ଦିନ ପରେ, 6-7 ଦିନ ପରେ ଏସି ରୁମ୍ରେ ରହିଲା ପରେ ତାପରେ ମେଡ଼ିସିନ ଖାଇବା ଦ୍ୱାରା ମୁଁ ସେଠି ଠାକୁରଙ୍କୁ ସବୁବେଳେ ଡାକେ, 108 ମନ୍ତ୍ର ସବୁବେଳେ ଜପେ ଜଗନ୍ନାଥଙ୍କର, ଆଉ 108 ମନ୍ତ୍ର ସବୁବେଳେ ସକାଳେ ସନ୍ଧ୍ୟାରେ ଲେଖେ। ଯାଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋର ଦେହ ପା ଭଲ ହେଇଗଲା। ମୁଁ ମାସେ କ୍ୱାରେଣ୍ଟାଇନରେ ରହିଲି। ଏବେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି, ଆଉ ମୋ ପିଲା ଛୁଆ ବି ସବୁ ଭଲରେ ଅଛନ୍ତି।
ମହାପ୍ରଭୁ ନ କରନ୍ତୁ ସେ ଅଣ୍ଟା ଭଙ୍ଗା ସମୟ ନ ଆସୁ। ଯାହା ତ ଆମର ଅଣ୍ଟା ଭାଙ୍ଗି ଯାଇଥିଲା, ଏବେ ସବୁ ଧୀରେ ଧୀରେ ଟିକେ ସଳଖ ହେଇ ଆସିଲାଣି। ଆଉ ସେ ଅଣ୍ଟା ଉପରେ କେବେ ମହାପ୍ରଭୁ ପାହାର ନ ପକାନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ରାତି 4ଟାରୁ ମୋର ମିସେସ୍ ସବୁବେଳେ ଲଗାନ୍ତି, ମୁଁ ବି ବସେ, ମିସେସ୍ ବସେ 10ଟା ଯାକେ। ଫେର ସନ୍ଧ୍ୟା 5ଟାରୁ ପତାକା ନୀତି ପାଖରୁ ପୁରା ରାତି 11ଟା ଯାକେ ଆମେ ବସିକି ଦେଖୁ ଦୁଇ ଜଣ ଯାକ। ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଆମର ଚାଲେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ୟାରି ଉପରକୁ ଆସିଲେ
ନା ରବୀନ୍ଦ୍ରନାଥ ଲେଙ୍କା, ଜୁଆଙ୍ଗ ଗ୍ରାମ, କଟକ ଡିଷ୍ଟ୍ରିକ୍ଟ, ନିଆଳି ବ୍ଲକ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଯେ ଯେକୌଣସି କାମ ଧନ୍ଦା ଭଲ ମନ୍ଦ ଅସୁବିଧା ପଡ଼ିଲେ ବି ଆମର ଜଗନ୍ନାଥଙ୍କୁ ଡାକିଦେଲେ ସବୁକିଛି ସଫଳ ହୋଇଯାଏ। ଆମର ବାପା ମାଆଙ୍କୁ ହରେଇଲା ପରେ ବି ଜଗନ୍ନାଥ ସାଥିରେ ଅଛନ୍ତି। ଯେକୌଣସି ପିଲା ପରୀକ୍ଷା କି ଭଲ ମନ୍ଦ ଯେକୌଣସି ଦୁଃଖ ଦୁର୍ଦ୍ଦଶା ପଡ଼ିଲେ ବି ଜଗନ୍ନାଥଙ୍କୁ ଡାକିଦେଲେ ଆମର ସବୁ ସଫଳ ହେଇଯାଏ। ସେଇଥିପାଇଁ ଆମର ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆଉ ଯେକୌଣସି ଶରଦ ଏବେ ବହୁତ ଭିଡ଼ ଲାଗୁଛି, ପୁରୁଷୋତ୍ତମ ମାସ ଚାଲିଛି, ଏତେ ଭିଡ଼ ଯେ କହିବାର ସୀମା ନାହିଁ।
ତେବେ ସମସ୍ତେ ବି ଜୟ ଜଗନ୍ନାଥଙ୍କୁ ଦର୍ଶନ କରିକି, ଜଗନ୍ନାଥଙ୍କୁ ଡାକି ସଫଳ କରି ଚାଲି ଯାଉଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ।
ନା କହିଲେ?
ଦୁର୍ଗା ସେଠୀ।
ଘର?
ଜଗତସିଂହପୁର ବାଲିକୁଦାରୁ ଆସିଛୁ।
ଜଗତସିଂହପୁର ବାଲିକୁଦା, ଶେଖରଘାଟ ବାଲିକୁଦା, ଏଇପଟେ ବଢିଆ ପାଖ ରାସ୍ତା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି? ସିଧା
1919 ମସିହା ଆମେ ଜାମ୍ମୁ କାଶ୍ମୀରରେ ରହୁଥିଲୁ। ମୋ ସ୍ୱାମୀ, ପୁଅ, ଆମେ ଟ୍ରେନରେ ଆସିବା ପାଇଁ ବସ୍ରେ ବସିଥିଲୁ। ତ ସେ ମୋତେ ମୋବାଇଲଟା ତାଙ୍କର ଦେଇଥିଲେ କି ରଖିଥାଅ। ମୁଁ କ'ଣ କରିଛି, ତାକୁ ବସ୍ରେ ଛାଡ଼ି ଦେଇଥିଲି। ତ ଛାଡ଼ିଦେଲା ପରେ ସିଏ କ'ଣ କଲେ, ମୋବାଇଲରେ ତ ସେତେବେଳେ ସବୁ କିଛି ଥାଏ, ତାଙ୍କ ଆକାଉଣ୍ଟ, ପଇସା ସବୁକିଛି। ତ ସିଏ କ'ଣ କଲେ ନା, ରାଗିକି ସେଇଠୁ ବସ୍ରୁ ଓହ୍ଲେଇକି ପଳେଇ ଆସିଲେ, କାରଣ ମୋବାଇଲ ନହେଲେ ତ ଆମେ କିଛି କରିପାରିବୁନୁ। ତ ମୁଁ ସେଇଠୁ ଟ୍ରେନ୍ ବି ଅଛି, ସେ ସେଇଠୁ ଓହ୍ଲେଇ ଗଲେ, ଆଉ ଗୋଟେ ବସ୍ ଧରିଲେ ମୋବାଇଲ ଖୋଜିବା ପାଇଁ। ତ ଆମକୁ ସେଇଠି ଛାଡ଼ିଦେଲେ। ମୁଁ ଖାଲି ଏତିକି ଡାକିଲି, ପ୍ରଭୁ କେମିତି ଆମ ମୋବାଇଲଟା ମିଳିଯାଉ ବସ୍ରେ। ତ ଜଣେ ଆମ ଅଫିସର ଲୋକ ସେ ମୋବାଇଲଟାକୁ ନେଇକି ଆମ ଅଫିସରେ ଜମା କରିଦେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ମୋବାଇଲଟା ଆମକୁ ମିଳିଗଲା। ସେ ଆଉ ଗୋଟେ ବସ୍ ଧରିକି ପୁଣି ଆମ ପାଖରେ ଷ୍ଟେସନରେ ଆସି ପହଞ୍ଚିଲେ। ତ ମୁଁ ସେ କଥା ଏତେ ଦୂରରେ ବି ଭଗବାନଙ୍କୁ ଖାଲି କହିଲୁ କି ଭଗବାନ, ଆମ ମୋବାଇଲଟା କେଉଁଠି ଖାଲି ମିଳିଯାଉ। ସିଏ ଆମକୁ ସାଙ୍ଗେ ସାଙ୍ଗେ ଫେରେଇ ଦେଲେ। ଆଉ କାଲିର ଗୋଟେ ବଡ଼ ଅନୁଭୂତି ଅଛି। ଆମେ ସମସ୍ତେ ପରିବାର ସହ ଆସିଛୁ, ତ ଛୋଟ ପୁଅ ବି ଆସିଛି। କହିଲେ ସିଏ କ'ଣ ଖାଇବ, ତା ପାଇଁ ଆମେ ପ୍ରସାଦ ଆଣିବା ନାହିଁ, ଆମରି ପ୍ରସାଦ ସେ ଖାଇଦେବ। ତ ସାଙ୍ଗେ ସାଙ୍ଗେ ଜଣେ ବ୍ରାହ୍ମଣ ଆସିକି ପ୍ରସାଦ ତାକୁ ଦେଇ ଦେଇଗଲେ କି ସେ ପୁଅ ଖାଉ। ଆମେ ସେଇଠୁ ଦେଖିଲେ, ମାନେ ସାଙ୍ଗେ ସାଙ୍ଗେ ଆମକୁ ଭଗବାନ ଦେଖେଇଦେଲେ କି ସେ ଛୋଟ ହେଲେ ବି ତାର ବି ଇଚ୍ଛା ଅଛି ପ୍ରସାଦ ଖାଇବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳ ହେଲେ ଲାଗେ, ଦେଖୁ।
ଏବେ କୋଉଠି ରହୁଛନ୍ତି, ଜଗତସିଂହପୁର ନା ଜାମ୍ମୁ କାଶ୍ମୀର?
ନାଇଁ, ଏବେ ଜଗତସିଂହପୁରରେ ରହୁଛୁ।
କ'ଣ ରିଟାୟାର୍ଡ ହେଇଗଲେଣି କି?
ନାଇଁ, ସିଏ ଏବେ ଆସାମରେ ରହୁଛନ୍ତି। ତାଙ୍କର ସିଏ ତାଙ୍କର ଟ୍ରାନ୍ସଫର ହେଇଯାଇଛି ଆସାମରେ।
ଏବେ ଆସାମରେ ଡ୍ୟୁଟି? ଟ୍ରାନ୍ସଫର ହେଇଯାଇଛି, ମାନେ ଆର୍ମିରେ?
ଆର୍ମିରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ସସ୍ମିତା ସାହୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଇତାପୁର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ତଥାପି ମୁଁ ଗୋଟେ ମୋର ଅନୁଭୂତି କହୁଛି। ମୁଁ ଛୋଟବେଳେ ଆସିଥିଲି ବାପାଙ୍କ ସହିତ ପୁରୀ। ଆଉ ପୁରୀ ପାଖାପାଖି ତାର 30 ବର୍ଷ ଖଣ୍ଡରୁ ହେଇଯିବ। ପୁରୀ ଆସିବା ପାଇଁ ଭାଇର ଗୋଟେ ଝିଅ ହେଇଥିଲା, ଏଠିକି ଆସି ଚୁଟି ପକାଇବା ପାଇଁ ତାକୁ କହିଲି। ଆଉ କିନ୍ତୁ କ'ଣ ହେଲା, ଆମର ଗୋଟେ ବୁରିଏଲ ବସିବା କଥା, ମିସ୍ତ୍ରୀମାନେ ମନା କରୁଥିଲେ। ସେଇଦିନ ଠିକ୍ କହିଲେ ଯେ ଆମେ ବୁରିଏଲ ବସେଇମୁ। ମୋର ଭାରି ମନ ଦୁଃଖ ହେଲା, ଜଗାକୁ ଗାଳି ଦେଲି ଯେ ମୁଁ ଏତେ ମନ କରି ଭାଇମାନଙ୍କୁ ଲଗେଇ ପୁରୀ ଯିବା ପାଇଁ ମୁଁ ଫାଇନାଲ୍ କଲି, ପୁଣି ଦେଖିଲା ବେଳକୁ ମୁଁ ଯାଇପାରିବିନି। ହଉ ଜଗା, ମୁଁ ଯଦି ଯାଇ ନପାରିବି ତାହେଲେ ଆଉ କେବେ ମୁଁ ପୁରୀ ଯିବିନି। ଆଉ ସେଇଠୁ କ'ଣ ହେଲା ନା, ଇଏ କହିଲେ ଯିବାନି, ମନା କରିଦେଲି ଭାଇମାନଙ୍କୁ। ଭାଇମାନେ କହିଲେ ତୋ ପାଇଁ ଫିକ୍ସ ହେଲା ପୁରୀ ଯିବା ପାଇଁ, ଆଉ ତୁ ଯିବୁନି। ଆଉ ମୁଁ ତାପରେ କ'ଣ ହେଲା, ଇଏ ଆସି କହିଲେ, ଯାଇଥିଲେ ବଜାରକୁ ଯେ ମିସ୍ତ୍ରୀମାନେ ମନା କଲେ, ସେ 4 ଦିନ ପରେ ଆସିବେ, ଆଉ ଗୋଟେ କାମ ଧରିଛନ୍ତି ଆଉ ଗୋଟେ ଜାଗାରେ, ସେମାନେ ସେଠି କରିବେ। ମୁଁ ମାନେ ଏତେ ମାନେ ବିଭୋର ହେଇଗଲି ଜଗାଙ୍କ ପାଇଁ। ସତରେ ଭଗବାନ ତମେ ଅଛ, ତମେ ଭକ୍ତର ମନ କଥା ବୁଝିପାର ସବୁ। ଏଇ ହେଲା ମୋର ବଡ଼ ଅନୁଭୂତି, ସବୁଠାରୁ ବଡ଼ ଅନୁଭୂତି। ଆଉ ଆଜି ତ ମୁଁ ଘରୁ ମନସ୍ଥ କରିକି ଆସିଥିଲି ଯେ ଜଗା, ମୋର ଅନୁଭୂତି କହିବା ପାଇଁ ବହୁତ ଇଚ୍ଛା ଅଛି, ଯେମିତି ଏମିତି କିଛି କେଉଁଠି ଅନୁଭୂତି କହୁଥିବେ ମୋତେ ନେଇକି ସେଇଠି ପହଞ୍ଚେଇଦେବୁ। ମୁଁ ଆସିକି ଏଇଠି ପହଞ୍ଚିଛି ତ ସାଙ୍ଗେ ସାଙ୍ଗେ କହିଲେ ମା ଅନୁଭୂତି କହିବେ, ମୁଁ କହିଲି ହଁ। ଆସିକି ଲାଇନ୍ରେ ଠିଆ ହେଲି ଆଉ ଅନୁଭୂତି କହୁଛି। ଆଉ ତ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳ ହେଲେ ମୁଁ ଖୋଲିଦିଏ, ତାପରେ ମୋର ଘର କାମ କରୁଥାଏ, ଆଉ ଅନୁଭୂତିଟା ସ୍ପେଶାଲି ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
କୃଷ୍ଣ ପ୍ରସାଦ ପାଣିଗ୍ରାହୀ।
କୃଷ୍ଣ ପ୍ରସାଦ।
ଆଜ୍ଞା।
ଘର?
ଘର ପଦମପୁର, ଗୁଣପୁରରେ ରହୁଛୁ, ରାୟଗଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ଦୁଇ ତିନିଟା ଅନୁଭୂତି କହିବି। ବାବା ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ସେ ଆଉ ହାତ ଗୋଡ଼ ଟିକେ ଚାଲୁନଥାଏ, କମ୍ କମ୍ ଚାଲୁଥାଏ। ଆମେ ବାବାଙ୍କୁ ଦେଖେଇବାକୁ ଆଣିଥିଲୁ ମେଡ଼ିକାଲକୁ। ସେ ସେତେବେଳେ ରଥଯାତ୍ରା ଚାଲିଥିଲା, ସେଦିନ ହେରା ପଞ୍ଚମୀ ଥିଲା। ବାବା କହିଲେ ମୋତେ ଟିକେ ପୁରୀ ନିଅ।
ବହୁତ କଷ୍ଟରେ ଦି ଭାଇ ଧରିକି ଆସିଲୁ। ଯେତେବେଳେ ମୋତେ କହିଲେ, ମୋତେ ଟିକେ ଜଗନ୍ନାଥଙ୍କର ରଥ ଟିକେ ଛୁଆଇଁ ଦିଅ। ବାପା ଟିକେ ନନ୍ଦିଘୋଷ ରଥ ଛୁଇଁଲେ ଏବଂ ଆଡ଼ପ ଦର୍ଶନ କଲେ। ମୁଁ ଗୀତା ପାଠ କରୁଥିଲି। ତାପରେ କହିଲେ, ମୋତେ ଟିକେ ଆନନ୍ଦ ବଜାରକୁ ନିଅ। ନେଲୁ। ସେଇଠି ବାବା ନିଜେ ଅବଢ଼ା ସାରିଲେ ଏବଂ ଚାଲିବା ଆରମ୍ଭ କଲେ। ଆଉ ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କର ଆଉ କୌଣସି ଦେହ ଖରାପ ହେଇନାହିଁ ଏବଂ କଥା କହି କହି ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ସବୁବେଳେ ସେ ଜଗନ୍ନାଥ ପ୍ରାଣ। ମା ମଧ୍ୟ ସେମିତି ସବୁବେଳେ ଆସନ୍ତି ଏଇଠି ବି। ତାଙ୍କ 12 ମାସ ପାଳନ କରିଥିଲେ ମା ତାଙ୍କର।
ଆପଣ ନିଜେ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି? ସବୁଠୁ ଅଭୁଲା ଅନୁଭୂତି କ'ଣ ଅଛି କୁହନ୍ତୁ।
ଆଜ୍ଞା, ଆମେ ଛୋଟ ଛୋଟ ଦୁଇଟା ପୁଅଙ୍କୁ ଧରିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ପ୍ରତି ବର୍ଷ ତ ଆସୁଛୁ, ପ୍ରତି ମାସରେ ବି ଆସୁଥିଲୁ। ହେଲେ ଆମର ପିଲା ଦୁଇଟା ଛୋଟ ହେଇଥିଲେ। ସାନ ପୁଅ ଯେତେବେଳେ ସାହାଣ ମେଳାରେ ଭିତରକୁ ଗଲୁ, ଗର୍ଭଗୃହ ଭିତରକୁ, ସେତେବେଳେ ସାନ ପୁଅ ଅଳି କଲା ଯେ ବାବା, ମୋତେ ଦରକାର ସେଇ ଜଗନ୍ନାଥଙ୍କର ଧଣ୍ଡା ମାଳ ଦରକାର। ମୁଁ କହିଲି, ବାପା, ସେଇଟା ମିଳିବନି ବାପା। ସେ କାନ୍ଦିକିରି ସେଠି ଗଡ଼ିଗଲା। ସେ ରତ୍ନ ସିଂହାସନ ଉପରେ ଦୁଇ ଜଣ ପଣ୍ଡା ଗୋଟେ ଓଲାଗି ମାଳକୁ ନେଇକରି ଧସ୍ତାଧସ୍ତି ହେଉଥିଲେ। କିନ୍ତୁ ଅଲୌକିକ ଭାବରେ ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଓଲାଗି ମାଳଟି ଏମିତି ଯେମିତି ଉଡ଼ିକିରି ଆସିକିରି ବାବା ବାବୁର ଗଳାରେ ପଡ଼ିଲା ଏବଂ ସେ ଦିନଠୁ ସେ ଆଉ ସବୁବେଳେ ତାର ଜଗନ୍ନାଥ ଏଇଠୁ ଗୋଟେ ମୂର୍ତ୍ତି ନେଇଛି, ସେ ସବୁଦିନେ ପୂଜା କରେ। ଆଉ ଜଗନ୍ନାଥଙ୍କର ବହୁତ କୃପା ଅଛି ଏବଂ ମୁଁ ମାନେ ଜଗନ୍ନାଥ ମୋର ଶ୍ରୀମତୀ ମଧ୍ୟ ଆସିଛନ୍ତି, ସେ ମଧ୍ୟ ସବୁବେଳେ ଜଗନ୍ନାଥଙ୍କ ଉପରେ ତାଙ୍କର ଅପାର ଭକ୍ତି ଏବଂ ତାଙ୍କର ବହୁ ସମୟ କେବଳ ପୂଜା ନା ଯାଏ ଏବଂ ଜଗନ୍ନାଥଙ୍କର ଭକ୍ତିରେ ହିଁ ଯାଏ। ତେଣୁ ବେଳେବେଳେ ମୋର ସ୍କୁଲ ଯିବା ମଧ୍ୟ ଡେରି ହେଇଯାଏ, କିନ୍ତୁ ସିଏ, ମୁଁ କହିବି ଟିକେ ପୂଜା ଟିକେ କମ୍ କର, କିନ୍ତୁ ସିଏ ଭୋରରୁ ଉଠିବେ ରାତି 4ଟାରୁ, ତାଙ୍କର ପୂଜା 9ଟା ପର୍ଯ୍ୟନ୍ତ ଚାଲିଥିବ। ଆଉ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଭୋରରୁ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପିଲାମାନେ ଟିକେ ଡେରି ଉଠିଲେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସବୁବେଳେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଦେଖୁ ଏବଂ ଆପଣଙ୍କୁ ମଧ୍ୟ ଦେଖୁ। ବହୁତ ଖୁସି ଲାଗେ, ଆପଣଙ୍କର ଉପସ୍ଥାପନା ବି ଭଲ ଲାଗେ। ଆଉ ବର୍ତ୍ତମାନ ମୁଁ ଡାକିଥିଲି ଟିକେ ବଦଳି ହେଇଯାଉ ପ୍ରଭୁ ମୋର ଗାଁ ପାଖକୁ। ମୁଁ ଶୁଣିଲି ଯେ ମାନେ କ'ଣ ହେଇଯାଇଛି, ଖାଲି ଅର୍ଡ଼ର ହେଇନି। ଏବେ ଫେରିଲେ ଏଇଠି ଆମେ 6 ଦିନ ହେଲା ଅଛୁ। ଆଉ ଖବର ଆସିଲା ଯେ ତୁମର ବଦଳି ହେଇଯାଇଛି, ଖାଲି ଅର୍ଡ଼ର ମିଳିବାର ଅଛି। ସେ ଜଗନ୍ନାଥ କୃପା କଲେ ମୋର ଘର ପାଖକୁ ବଦଳି ହେଇଯିବ। ଆଉ 2 ବର୍ଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଟିକେ ଟିକେ ସିଧା ରହିବ। ହଁ।
ଗୀତାଞ୍ଜଳି ପରିଡ଼ା, ବାଲେଶ୍ୱର ଦ୍ୱାରିକା ନଗର ସହଦେବଖୁଣ୍ଟାରୁ ଆସିଛି। ଅନୁଭୂତିଟା ମୋ ମାଆଙ୍କୁ ନେଇକି। ମୋ ମାଆଙ୍କର ବେଡ୍ ଅଲସର ହେଇଥିଲା, 6 ମାସ କାଳ ବେଡ଼୍ରେ ପଡ଼ିଥିଲେ। ଏତେ କଷ୍ଟ ପାଉଥିଲେ, କିନ୍ତୁ ଠାକୁରଙ୍କୁ ସେ ବହୁତ ଆଗରୁ ଡାକେ, କିନ୍ତୁ ବେଡ଼୍ରେ ପଡ଼ିଲା ପରେ ସେ ପ୍ରଭୁଙ୍କୁ ବି ଭୁଲିଗଲା। ଆଉ ଏତେ କଷ୍ଟ ପାଉଥିଲା, ମୁଁ ଠାକୁରଙ୍କୁ ଡାକିଲେ, ମୁଁ କହିଲି ନେବାର ଅଛି ଯଦି ନେଇ, ନେବାର ଅଛି ଯଦି ନେଇଯା, ରଖିବାର ଅଛି ଯଦି ରଖ ତାକୁ। ପ୍ରଭୁଙ୍କୁ ଟେକି ଦେଇଥିଲି। ତ ଥିଲା ରାମନବମୀ, ସେଇଦିନ ମାଆଙ୍କର ଦେହାନ୍ତ ହେଇଗଲା। ଯାଉ ଠାକୁରଙ୍କ କୃପାରୁ ଭଲ ଭଲ ଚାଲିଗଲା। ଆଉ ଗୋଟେ ଅନୁଭୂତି ହେଲା, ମୋର ଗୋଟେ ମନ୍ଦ ଅଭ୍ୟାସ ଥିଲା, ବସିଲା କ୍ଷଣି ମୋତେ ଢୋଳ ଲାଗେ, ଗୀତା ବହି ଧରିଲା କ୍ଷଣି ନିଦ ଆସିଯିବ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଏମିତିକା କରନ୍ତନି ଯେ ମୁଁ ଗୀତା ବହି ପଢ଼ିଲା ବେଳେ ମୋତେ ନିଦ ଯେମିତିକା ଜମା ନ ଆସେ। ଆଉ ଏମିତିକା ଠାକୁର କଲେ, ମୋ ପଛଆଡ଼ୁ କିଏ ଗୋଟେ ଗୁମ୍ କିନା ମୋ ପିଠିରେ ଗୋଟେ ବସେଇଲା ଗୋଟେ। ମୁଁ ପଛକୁ ବୁଲି ଚାହିଁଲି, ମୁଁ କହିଲି ବୋଧେ ଛୁଆମାନେ ବୋଧେ କିଏ ବୋଧେ ଢୋଳେଇବା ଦେଖିକି ପିଟିଲା। ଦେଖିଲା ବେଳକୁ କେହି ନାହାନ୍ତି, କେହି କୁଆଡ଼େ ବି ନାହାନ୍ତି। ଆଉ ଗୋଟେ ଅନୁଭୂତି ହେଲା, ଟିକେ ଆମର ଟିକେ ଘରେ ଆଇଁଷ ପ୍ରତି ଟିକେ ମୋର ଟିକେ ଲୋଭ ଥିଲା। ମୋ ଭଉଣୀ ଜଣେ ଥିଲା, ସେ ସବୁବେଳେ ମୋତେ କୁହେ ଯେ ତୁ ଆଇଁଷ ଛାଡ଼ିଦେଉନୁ, ଏତେ ପୂଜା ବ୍ରତ ଏତେ ଉପାସ କରୁଛୁ, ଆଇଁଷଟା ଛାଡ଼ି ପାରୁନୁ। ମୁଁ କହିଲି କେଉଁଠି ସପ୍ତାହକୁ ଥରେ ଖାଉଛୁ, ହଉ। ଠାକୁରଙ୍କୁ ଡାକିଲି, ମୁଁ ଠାକୁର ଏମିତିକା କିଛି ଗୋଟେ କରନ୍ତେ ଯେ ଆଇଁଷ ପ୍ରତି ମୋ ଲୋଭଟା ଚାଲିଯାଆନ୍ତା। ତ ଆସିଥିଲୁ ଆମେ 3-4 ମାସ ତଳେ ଏଇ ପୁରୀ ଆସିଥିଲୁ। ଏମିତିଆ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଆମର ଦେଖା ହେଲା, ସେ ଗୀତା ଭାଗବତ ବିଷୟରେ ଏମିତିକା ବୁଝେଇଲେ ଯେ ସେଇଠୁ ମୁଁ ଠାକୁରଙ୍କୁ ଏଠି ଶପଥ କରି ଗଲି ଯେ ନା, ମୁଁ କିମ୍ବା ଆମ ଘର ଲୋକ ଆଉ କେହି ଖାଇବାନି ଆଇଁଷ। ତ ସେଇଠୁ ପାଖରୁ ଆମେ ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ଦେଇଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୋର 4ଟା 5ଟାରୁ ଆମ ଘରେ ଲାଗିଯାଏ ଟିଭି, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା କହିଲେ?
ଆଜ୍ଞା, ସୁଭାଷ କୁମାର ରାଉତ, ଜିଲ୍ଲା ନୟାଗଡ଼।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କ ପାଖରେ ତ ଆମେ ସବୁବେଳେ ତାଙ୍କ ପୁଅ, ସିଏ ଆମ ଘରର ମୁରବୀ, ତାଙ୍କ ପାଖରେ ସବୁବେଳେ ଆମେ ଋଣୀ। ଆମେ ଗୋଟେ ଥର ପୁରୀ ରାତି 9ଟା ବେଳକୁ 4 5 ଜଣ 6 ଜଣ ସାଙ୍ଗ ଆସିଥିଲୁ। ଏମିତି ଆସୁ ଘରୁ ଆସିବୁ ବେଳକୁ ନୂଆବର୍ଷ ହେଇଥିଲା। ବାହାରିକି ଆସିଲୁ, ସମସ୍ତେ ଆସିଲୁ। ଆସିଲା ପରେ ପୁରୀ ସମୁଦ୍ର କୂଳ ବୁଲିଲୁ, ରାତି ହେଇଗଲା। ଲାଇନ୍ ଲାଗିଥାଏ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଜଗନ୍ନାଥଙ୍କ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଆଜି ଆଉ ବହୁତ ଚେଷ୍ଟା କଲୁ ଜଗନ୍ନାଥ ମନ୍ଦିର ଯିବାକୁ। ସଦା ଆମେ ଭାବିଲୁ କୁଆଡ଼େ ତ ଟୋକା ଟୋକାଳିଆ ପିଲା ଗଳିକି କୁଆଡ଼େ ପଳେଇବୁ, ଜଗନ୍ନାଥଙ୍କୁ ଦେଖିବୁ, ଦେଖିପାଇଲୁନୁ। ଏମିତି ଚାରିଦ୍ୱାର ବୁଲିଲା ପରେ ଠାକୁରଙ୍କୁ ଦେଖିଗଲୁନି। ଲାଷ୍ଟକୁ କହିଲୁ, ମା ମା ଜଗନ୍ନାଥ ମା, ଆଉ ଜଗନ୍ନାଥଙ୍କୁ କ'ଣ ଦେଖି ହେବନି? ଜଗନ୍ନାଥଙ୍କୁ କ'ଣ ଦେଖି ହେବନି ଆଜ୍ଞା? ବୁଲି ବୁଲି ଏଇଠୁ ଆସିଲୁ, ସିଂହଦ୍ୱାରକୁ ଆସିଲୁ। ସିଂହଦ୍ୱାରକୁ ଆସିଲା ପରେ ସିଂହଦ୍ୱାରରେ ଆସି ଠିଆ ହେଇଛୁ ଆଜ୍ଞା, ନୋ ଏଣ୍ଟ୍ରି ଆଜ୍ଞା, ଠିଆ ହେଇଛୁ। ଜଣେ ମା ଆସିଲେ, ବୁଢ଼ୀ ବୟସ୍କ, ତାଙ୍କର ତିନି ଚାରି ଜଣ ପୁଅକୁ ଧରିକି ଆସିଲେ। ପଣ୍ଡା ପୁରୋହିତ ଲୁଗା ସବୁ ପିନ୍ଧିଛନ୍ତି। ପୋଲିସ ତାଙ୍କୁ ମନା କରୁଥାଏ, ବୋଧେ ମା ଏଇପଟେ ତ ଆମେ ଯାଇପାରିବୁନି। ସେ ମା କହୁଛନ୍ତି, ହଇରେ ପୁଅ, ମୋର ଏଇ ବୟସ ଦେଖିକି ମୋତେ ନାହିଁ କରୁଛୁ, ଆଉ ମୋ ପିଲାମାନେ ଏଇଠି ଆସିଛନ୍ତି, ମୁଁ କ'ଣ ଭିତରକୁ ଯାଇପାରିବିନି? ସେଠୁ ପୋଲିସ ବାବୁ ତାଙ୍କୁ ଛାଡ଼ିଦେଲେ। ତାଙ୍କ ପଛରେ ଆମେ 4 5 ଜଣ ସାଙ୍ଗ ବି ତାଙ୍କ ସହିତ ଗଲୁ। ଲୋକ ହଜାର ହଜାର ଠିଆ ହେଇଥାନ୍ତି, ଲକ୍ଷ ଲକ୍ଷ ଠିଆ ହେଇଥାନ୍ତି। ଜଗନ୍ନାଥଙ୍କୁ ସେଇଠି ମୁଁ ଅନୁଭୂତି କଲୁ, ମାଆଙ୍କୁ ଡାକି ଭିତରୁ ଦେଖିଲୁ, ଆଉ ମାଆଙ୍କୁ ତାଙ୍କୁ ଦେଖା ପାଇଲୁ। ଏତିକି ଜଗନ୍ନାଥଙ୍କୁ। ଆଜ୍ଞା, ସକାଳ 5ଟାରୁ ମର୍ଣ୍ଣିଂ ୱାକ୍ରେ ଯାଏ ମୁଁ। ଠାକୁର ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ଯାହା ଶୁଭ ଆରମ୍ଭ କରେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ମା, ସିଧା ବ୍ୟାଗ ଥାଉ, ବ୍ୟାଗ ଧରତ, ଧରତ, ବ୍ୟାଗ ଧରତ, ମାଙ୍କଡ଼ ନେଇଯିବ। ଧର ଧର, ବ୍ୟାଗ ଧର। ବଢିଆ କଥା। ନା କ'ଣ କହିଲ ମା? ହାତ ତଳକୁ କର ଟିକେ। ହଁ, ନା କୁହ।
ସରୋଜିନୀ ଥାଟୋଇ।
ଘର?
ସିଂହପୁର, ଯାଜପୁର।
କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର କାଳିଆ ପାଇଁ ମୁଁ ଆଜି
ଦେଖୁନ, ମୋ ମୁହଁରେ କାଳିଆ ଅଛି ନା କଣ?
କାଳିଆ ପାଇଁ ମୁଁ ଆଜି ଚାଲୁଛି। କାଳିଆ, ମୁଁ କିଛି ଔଷଧ ଖାଉନି, କାଳିଆର ଔଷଧ ଖାଉଛି, କାଳିଆର ଦାଣ୍ଡ ଧୂଳି ଲଗାଉଛି। ସେଇଟା ସରି ଯାଇଥିଲା, ମୁଁ ଆସିଛି ନେବା ପାଇଁ। ମୁଁ କାଳିଆ ଛଡ଼ା ମୋର କିଏ ନାହିଁ, କାଳିଆ ହିଁ ମୋର ସାହା, କାଳିଆ। ହଁ ସାର୍, ହଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖ, ନା କୁହ।
ଶାନ୍ତିଲତା ସାହୁ।
ଘର?
ମଇଦାପୁର। ମଇଦାପୁର।
କୋଉ ଜିଲ୍ଲା?
ଭଦ୍ରକ, ବାଲେଶ୍ୱର ଜିଲ୍ଲା।
ଆଉ କ'ଣ ଅନୁଭୂତି ଅଛି କୁହ।
ସାର୍, ମୋ ପୁଅକୁ ହେଇଥିଲା 2012ରେ ହେଇଥିଲା କରୋନା, ବରୁଣା ହେଇଥିଲା, ମାର୍କୁଣା ନେନୁ ଭଲ ହେଲା ନାହିଁ। ତାପରେ ବାଲେଶ୍ୱର ନେନୁ ଭଲ ହେଲା ନାହିଁ, ତାପରେ ଭଦ୍ରକ ନେନୁ ଭଲ ନାହିଁ, ଯାଇ କଟକରେ ଯାଇକି ହସ୍ପିଟାଲରେ ନେଇକି ଭଲ ହେଲା। ରହିନୁ 7-8 ଦିନ। ପୁଅ ଯେତିକି ଗାଳି ଦେଲା ଆମକୁ, ବେଜତି କରିକି ମାଇଲା, ନୀଳଗିରି ପାଖରେ ଆମକୁ ମାଇଲା, ମାରିକି ଆମକୁ ଧକ୍କା ମାରିକି ଗାଡ଼ିରୁ ଖସି ପଡ଼ିଥାନ୍ତୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ।
ହଉ, ଜୟ ଜଗନ୍ନାଥ ଟିଭି ଦେଖ
ସାର୍, ରାତି 3ଟା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ଅନିତା ପରିଡ଼ା। ଅନିତା ପରିଡ଼ା।
ଅନିତା ପରିଡ଼ା, ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। କ'ଣ ଅନୁଭୂତି?
ମୋର ଗୋଟେ କାନ ଫୁଲ ହଜିଗଲା। ବହୁତ ରାତି ସକାଳଠୁ ସଞ୍ଜ ବାଜିଗଲା, ଖୋଜି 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 ପାଇଲି ନାହିଁ। ତାପରେ ଭାବିନି ଦେଇ ରାତିର ଜଗନ୍ନାଥକୁ ଡାକିନି, ତମେ ତ ଅଛ ମୋର ସାହା ଭରସା, ତମ କାନ ଫୁଲଟା ପାଇଯାଏ। ସକାଳୁ ଉଠିକି ଦେଖିଲା ବେଳକୁ ଯାଇ ପାଇଗନି। ମୋର ସେଇଟା ଗୋଟେ ଅନୁଭୂତି। ଆଉ ବାପାଙ୍କ ଦେହ ପୁରା ସିରିୟସ୍ ହେଇଥିଲା। କଟକରୁ ବାଲେଶ୍ୱର, ବାଲେଶ୍ୱର ଆଗେ ନିଆହେଲା, ତାପରେ କଟକ, ତାପରେ କିଙ୍ଗ ହସ୍ପିଟାଲକୁ ଭୁବନେଶ୍ୱର ନିଆହେଲା। ମୁଁ ଠାକୁର ରଖିଥିଲି, ମୋ ବାପାଙ୍କ ଦେହ ଭଲ କରିଦିଅ, 22 5 ଗଡ଼େଇମି। ତାପରେ ବାପାଙ୍କ ଦେହ ଯାଉ ଆସ୍ତେ ଆସ୍ତେ ଭଲ ହେଲା, ବାପାଙ୍କୁ ନେଇକି 22 5 ଗଡ଼େଇନି। ମୋର ଏଇ ଦୁଇଟା ଅନୁଭୂତି ମୋ ଥିଲା। ସବୁବେଳେ 5ଟାରୁ ରାତି ଯାଏଁ ମୁଁ ଟିକେ କାମ କରେ, ଯେତେ ଟାଇମ୍ ପାଏ ମୁଁ ଦେଖେ। କାମ ବି ଚାଲିଥିବ, ଟିଭି ବି ସେଇ ସମୟ ଦେଖୁଥିମି। ହଁ,
ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ସିଧା ଦେଖିବେ। ନା କହିଲେ ବାବା?
ମୋ ନାଁ ହେଲା ରୋହିତ ରଣା, ମୁଁ ଢେଙ୍କାନାଳ ଜିଲ୍ଲା ବୁହାରିପାଳ ଗ୍ରାମରୁ ଆସିଅଛି। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଏଇ ମାସ ତଳେ ପ୍ରଭୁଙ୍କ ପାଖକୁ ଆସିଥିଲି, ଜଣେଇକି ଯାଇଥିଲି କି ପ୍ରଭୁ, ଯଦି ମୋ ଭାଇର କେଉଁଠି ଜବ୍ରେ ହେଇଗଲା, ମୁଁ ପୁଣି ତମ ପାଖକୁ ଆସିକି ଦର୍ଶନ କରିବି।
ଭାଇର କ'ଣ ହେଇଗଲା?
ଗୋଟେ ରେଲୱେରେ ଚାକିରି ପାଇଲା। ସେଇଟା ପ୍ରଭୁଙ୍କ ପାଖରେ ଏଇ ମାସ ତଳେ ମୁଁ ଜଣେଇକି ଯାଇଥିଲି।
କେବେ ରେଲୱେରେ ଚାକିରି ପାଇଲେ?
ଏଇ ସପ୍ତାହେ ପୂର୍ବରୁ।
ଆଚ୍ଛା, ତାପରେ?
ତାପରେ ପ୍ରଭୁଙ୍କୁ ଆଗ ମାସେ ତଳେ ଜଣେଇକି ଯାଇଥିଲି, ଯଦି ପାଇଯିବ ପ୍ରଭୁ ମୁଁ ଆସିକି ଦର୍ଶନ କରିବି। ପୁଣି ସେ ପାଇଗଲା ଯେମିତି, ମୁଁ ଆସିକି ଦର୍ଶନ କଲି ପ୍ରଭୁଙ୍କୁ, ବହୁତ ଖୁସି ଲାଗିଲା।
ଭାଇର ରେଲୱେ ଚାକିରି ହେଲା ବୋଲି ଅନୁଭୂତି କହି ଆସୁଛନ୍ତି, କିନ୍ତୁ ନିଜ କଥା କହିନ।
ନା, ସେମିତି କିଛି ନାହିଁ, ଏମିତି
ସେମିତି କେମିତି ନାହିଁ? ଏକୁଟିଆ ଆସିଛ ନା ଦି ଜଣ ଆସିଛ ନା କିଏ ଆସିଛି?
ନା, ନାନୀ, ଭାଇନା, ଏମିତି ପରିବାର ନେଇକି ଆସିଛୁ। 3 ଦିନ ହେଲା ଆସିଥିଲି, ପରଦିନ ବି ଆସିଥିଲି ଶନିବାର ଦିନ ଦର୍ଶନ କରିବି ବୋଲି, କିନ୍ତୁ ଟିକେ ଦେହଟା ଖରାପ ଥିଲା ଯେ ଏତେ ଭିଡ଼ ଭିତରେ ଆଉ ଦର୍ଶନ।
ତମେ ବେଦୀରେ କେବେ ବସିଛ?
ନା।
ବସିନ?
ନା।
ଗୋଡ଼ରେ ବା ଅଳତା ଲଗେଇଛ?
ନା, ମୁଁ ଠାକୁର ପୂଜା କରେ ତ ଲଗେ।
ଠାକୁର ପୂଜା କଲେ ଅଳତା ଲଗେଇବାକୁ ପଡେ? କେଜାଣି, ମୁଁ ଜାଣିନି ତ।
ଆପଣ ବି ଯାଇଥିଲେ ଆମ ଗାଁ ତାରିଣୀ।
ଆରେ ମୁଁ ତ ଯାଇଛି। ଆଚ୍ଛା, ଆଉ ତା ହଁ।
ଆପଣ ବି ଯାଇଥିଲେ, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ମତେ କୁହ, ତମର ଭାଇଙ୍କ ଚାକିରି ହେଲା ବୋଲି ତମେ ଅନୁଭୂତି କହିବାକୁ ଆସିଥିଲ, ଏଇଆ ତ?
ଆଜ୍ଞା।
ତମ ନିଜର କ'ଣ ଅନୁଭୂତି ଅଛି କୁହ।
ମୋ ନିଜର ଏମିତି ବି ବହୁତ ଅଛି ଅନୁଭୂତି। ଯେଉଁ ପରଦିନ ବି ଆସିଥିଲି ଦର୍ଶନ କରିବାକୁ, ସେ ଦର୍ଶନ କରିପାରିଲିନି, ଟିକେ ଦେହଟା ଭଲ ନଥିଲା ଯେ ଫେରି ଯାଇଥିଲି। ମନ ଦୁଃଖରେ ସରିଲା ବେଳେ କହିଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯାଇଥିଲି କିନ୍ତୁ ମୁଁ ଦର୍ଶନ କରିପାରିଲିନି। ସେଇଦିନ ବି ସ୍ୱପ୍ନରେ ମୁଁ ଠାକୁରଙ୍କୁ ଦେଖିଥିଲି, ବହୁତ ଖୁସି ଲାଗିଲା। ଏମିତି ବହୁତ ଠାକୁରଙ୍କର ମହିମା ବହୁତ ଅବର୍ଣ୍ଣନୀୟ, ତାଙ୍କର ମହିମା ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପ୍ରାୟ ସମୟ ଦେଖେ।
ପ୍ରାୟ ସମୟ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ସିଧା ଦେଖିଲେ, ଆଉ ଟିକେ ଆଗକୁ ଆସିଲେ, ନା କୁହନ୍ତୁ।
ସରସ୍ୱତୀ ସାହୁ।
ଘର?
କପିଳେଶ୍ୱରପୁର। କପିଳେଶ୍ୱରପୁର।
କୋଉ ଜିଲ୍ଲା?
ବ୍ରହ୍ମଗିରି ସାଇଡ୍।
ବ୍ରହ୍ମଗିରି ଜିଲ୍ଲା ନୁହଁ।
ମୁଁ ଭଡ଼ା ଅଛି ଏଠି ଆଜ୍ଞା।
ଆଉ ତମ ଜିଲ୍ଲା କ'ଣ?
ଆଉ କପିଳେଶ୍ୱରପୁର ପୁରା।
କପିଳେଶ୍ୱରପୁର କୋଉ ଜିଲ୍ଲାରେ ଯାଉଛି?
ଗୋରୁଆଳ ଯିବ।
ଗୋରୁଆଳ ଜିଲ୍ଲା ନୁହଁ। ତମେ ଜିଲ୍ଲା ନ କହିଲା ପର୍ଯ୍ୟନ୍ତ ଅନୁଭୂତି କହିବ?
କପିଳେଶ୍ୱରପୁର।
ଯାଇ ପଡ଼ିଶା ଘରେ ପଚାରିବ ଆମ ଜିଲ୍ଲା କ'ଣ। ନହେଲେ
ସେ ତ ଆଉ ସେ ପୁରୀ ଜିଲ୍ଲା।
ଆଉ ଏତେ ନଖରା, ମୁଁ ଭାବିଥିଲି ଫୁଲ ନଖରା ଲୋକ, ଗାଁ ନା ନଖରା, ତେଣୁ ସେ ନଖରା ତାଙ୍କର, ପୁରୀ ଲୋକଙ୍କର ନଖରା। ଆଚ୍ଛା ହଉ, ପୁରୀ ଜିଲ୍ଲା ମା ଜାଣିଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
କ'ଣ, ପ୍ରଭୁ ତ ସବୁ ପୂରଣ କରିଛନ୍ତି। ଆଉ ଆସିଲା ବେଳେ ଟଙ୍କା ପାଛୁଡ଼ା ନଥିଲା, ଜଗନ୍ନାଥ ସବୁ ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥଙ୍କ ପାଖକୁ ଆସି କାନ୍ଦି କାନ୍ଦିକିରି ଗଲି, ବଳଗଣ୍ଡି ଠେଇ ଜଗନ୍ନାଥ କାମରେ ନଗେଇ ଦେଲେ। ଯେଉଁ ଦୁଃଖରେ କାନ୍ଦି କାନ୍ଦି ଗଲି, ବଳଗଣ୍ଡି ଠେଇ କାମରେ ନଗେଇ ଦେଲେ। ଆଉ ବହୁତ ହଇରାଣ ହରକତରେ ଆସିଥିଲି, ହଇରାଣ କଲେ। ଆଉ ବୁଢ଼ାଟି କୁଆଡ଼େ ଗଲା, ବୁଢ଼ା କଥା ନୁଚେଇ ଦେଲେ, ଟଙ୍କା 2 ଲକ୍ଷ ଖାଇକି ନୁଚେଇ ଦେଲେ। ତାପରେ ତାକୁ ମରଣ ହେଇଗଲା। ଆଉ ଜଗନ୍ନାଥ ଆଜ୍ଞା, କହିଲା କେସ୍ କାସ କରିବ।
ଭଲରେ ଅଛ ତ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଚାହିଁବେ। ନା କହିଲେ?
ନୀଳିମା ଦେହୁରୀ।
ଘର?
ଅନୁଗୁଳ।
କ'ଣ ଅନୁଭୂତି ଅଛି? ତା ଉପରକୁ ପୁରା, ୟା ଉପରକୁ, ହଁ ପୁରା ଆସନ୍ତୁ। ନା କୁହନ୍ତୁ, ହଁ, କ'ଣ ଅନୁଭୂତି କ'ଣ ଅଛି?
ଅନୁଭୂତି, ଜଗାଙ୍କ ଦର୍ଶନ ମୁଁ କେବେ କରିପାରୁନଥିଲି, ତାଙ୍କ ଆଶୀର୍ବାଦରୁ ଆସିଲି। ଦୁଇଥର ଏବେ ଆସିଲି ନେ। କାଲି 6ଟାରୁ ଆସିଲି ଯେ ଯାଇ 4ଟାରେ ଦର୍ଶନ କଲି। ତାଙ୍କ ଦୟାରୁ ମୁଁ ପୁଅଟେ ଝିଅଟେ ପାଇଛି। ଠାକୁରକୁ ମୋର ବହୁତ, ଜଗାକୁ ବହୁତ ବିଶ୍ୱାସ ମୋର, ବହୁତ ବିଶ୍ୱାସ ମୋର। ଆଉ ଜଗା ବହୁତ ବହୁତ। କାଲି 6ଟାରୁ ଆସିଲି ଯେ ପୁରା ଯାଇ 6ଟାରେ 4ଟାରେ ଦର୍ଶନ କଲି। ଜଗାକୁ ମୋର ବହୁତ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ଆଜ୍ଞା, କନକ ପ୍ରଭା ନାୟକ, ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି?
ଆଜ୍ଞା, ମୋତେ ବହୁତ ଜୀବନରେ ଅନୁଭୂତି ଅଛି, ସେଥିରେ ମୁଁ ଗୋଟେ ଅନୁଭୂତି କହୁଛି। ମୋର ଠିକ୍ ସେ ମନେ ପଡ଼ୁନି, ପ୍ରାୟ 13 କି 14 ମସିହା କଥା। ମୋ ପୁଅର ପୁନେରେ ପଢ଼ୁଥିଲା ପୁଅ, ତାର ଲାପଟପ୍ ଟିକେ ଚୋରି ହେଇଗଲା। ଯେହେତୁ ଚୋରି ହେଇଗଲା, ମିଳିବା କଷ୍ଟ। କହିଲା, ମାମା, ମୋର ଲାପଟପ୍ଟେ ଚୋରି ହେଇଗଲା। ଆଉ ମୁଁ କହିଲି, ବାପାରେ, କେମିତି ମିଳିବ ଲାପଟପ୍ଟିଏ? ନା, ମୁଁ କହିଲି, ହଉ, ତୁ ବ୍ୟସ୍ତ ହନା, ଆଉ ତୁ ଠାକୁରଙ୍କ କାଳିଆଙ୍କୁ ହାତ ଟେକି ଦେ। ଯେଉଁ ଲାପଟପ୍ ମିଳିବା କଥା ନୁହେଁ, ସେ ଲାପଟପ୍ ତାକୁ ମିଳିଲା। କେମିତି ନା, ତାର ଜଣେ ରୁମମେଟ୍ ସେ ତାକୁ ଚୋରି କରି ନେଇଥିଲା। ଚୋରି କରି ଯଦି ନେଇଥିଲା, ମୁଁ ତ କାଳିଆକୁ ଡାକେ, ଜଗନ୍ନାଥଙ୍କୁ ଡାକେ, ନିଶ୍ଚୟ ମିଳିବ। ତାପରେ ସେ ବହୁତ କଷ୍ଟରେ ସେ ଲାପଟପ୍ଟା ତାକୁ ମିଳିଲା। ମୁଁ ବାବାଙ୍କ ପାରାୟଣ କରିବାକୁ ଆସିଥିଲି, କଟକ ପାରାୟଣ କରିବାକୁ ଆସିଥିଲି। ମୁଁ କହିଲି, ବାପାରେ, ଯେମିତି କାଳିଆକୁ ହାତ ଟେକି ଦେ, ସେ ଯେମିତି ହେଲେ ତୋତେ ମିଳିବ, ସେ ଲାପଟପ୍ଟା ତୋତେ ମିଳିବ, ନିଶ୍ଚୟ ମିଳିବ। ତାପରେ ତାକୁ ଲାପଟପ୍ଟି ମିଳିଲା। ଯେହେତୁ ପୁନେ ସହରରେ ଲାପଟପ୍ଟି ମିଳିବା ବହୁତ କଷ୍ଟ, କିନ୍ତୁ ତାକୁ ମିଳିଲା। କହିଲା, ମାମା, ମୋ ଲାପଟପ୍ଟି ମିଳିଗଲା। ମୁଁ କହିଲି, କେମିତି ମିଳିଲା? ନା ନାଇଁ, ଜଣେ ପୋଲିସ ଭାଇ ମୋତେ ସହଯୋଗ କଲେ, ସହଯୋଗ କଲାରୁ ମୋତେ ଲାପଟପ୍ଟି ମୁଁ ପାଇଲି। ମୁଁ କହିଲି, ବାପାରେ, ତୁ କାଳିଆଙ୍କୁ ହାତ ଟେକି ଦେଇଥିଲୁ, ସେଇଥିପାଇଁ ତୋତେ ମିଳିଲା। ମୁଁ ପ୍ରାୟ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ଆଳତି କରେ, ସନ୍ଧ୍ୟା ଆଳତୀ କରେ, ସକାଳ ଆଳତୀ ବି କରେ। ଆଉ ଆଜ୍ଞା, ସବୁଦିନେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ତ ମୋର ସବୁଦିନେ ଦେଖେ, ସକାଳ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ। ଆଉ ପ୍ରାୟ ମୁଁ ଦେଖିପାରେନି, କାମ ପଡ଼ିଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଭୁ ଜୟ ଜଗନ୍ନାଥ। ମୁଁ ଶ୍ରୀ ହାଡ଼ିବନ୍ଧୁ ମହାରଣା, ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ନିବାସୀ, କରମୂଳ ଗ୍ରାମରୁ ଆସିଛି। ମୋର ତ ଜଗନ୍ନାଥଙ୍କ ପ୍ରତି ଅଶେଷ କୋଟି ବିଶ୍ୱାସ ଏବଂ ଭରସା ମଧ୍ୟ ଅଛି। ସେଥିପାଇଁ ମୁଁ ମୋର ବିଶ୍ୱାସ ସହକାରେ ଭକ୍ତ ଅନୁଭୂତିକି ଗ୍ରହଣ କରୁଛି। ମୁଁ 5-7 ବର୍ଷ ହେଇଯିବ, ମୋର ସାଙ୍ଗ ତଥା ମାମୁଁ ଲାଗିବେ, ତାଙ୍କ ସହିତ ମୁଁ ଆସି ଜଗନ୍ନାଥଙ୍କର କୃପାରୁ ସବୁ ପ୍ରକାର ଆଶିଷ ମିଳିଛି ଏବଂ ସେହି ଆଶିଷ ମାଧ୍ୟମରେ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଭରସା ବସିଯାଇଛି। ଏବଂ ଜୟ ଜଗନ୍ନାଥ ଟିଭି ଦେଖେ ନାହିଁ, କିନ୍ତୁ ମୋବାଇଲରେ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ହଁ, ମୋବାଇଲରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସବୁବେଳେ ଯେତେବେଳେ ସମୟ ମିଳେ ମୁଁ ଖୋଲିକି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ସିଧା ଦେଖି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ। ଆଜ୍ଞା, ନରହରି ଜେନା, ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦୁଆଡ଼ି। ଆଜ୍ଞା, ଅନୁଭୂତି ଆଜ୍ଞା, ମୁଁ retired sub inspector paramilitary force ଆଜ୍ଞା। ଆଜ୍ଞା, 39 ବର୍ଷ ଚାକିରି କରି ଆସିଲି। ମୁଁ ମାଟ୍ରିକ ପାସ୍ କଲା ପରେ ମୁଁ ଭାବିଲି ଗୋଟେ ସରକାରୀ ଚାକିରି ଖଣ୍ଡେ ଠାକୁର ମୋତେ ଦିଅନ୍ତୁ। ପ୍ରଭୁଙ୍କୁ ଡାକିଲି ଆଜ୍ଞା। 3 ବର୍ଷ ପରେ ମୋତେ ଠାକୁର ଏଇ ପୁରୀ ଡାକି ଆଣିଲେ। ପୁରୀ ପୋଲିସ ପଡ଼ିଆରେ ଇଣ୍ଟରଭ୍ୟୁ ଦେଲି ଆଜ୍ଞା, ପାସ୍ କରିଗଲି। ତେଣୁ ଟ୍ରେନିଂ ପଠାଇଦେଲେ। ଟ୍ରେନିଂ ସାରି, ହାଇଦ୍ରାବାଦର ଟ୍ରେନିଂ ସାରି ସାରା ଭାରତ ବୁଲିଲି ଆଜ୍ଞା, ପାରାମିଲିଟାରୀ ଫୋର୍ସ CISF। ତାପରେ ମୋତେ ପୋଲିସ ମେଡ଼ାଲ ଆଜ୍ଞା ଦେଲେ, ଡ୍ୟୁଟି ଭଲ କରିଥିବାରୁ, ମେରିଟୋରିୟସ୍ ସର୍ଭିସ୍ ଆଜ୍ଞା, ପୋଲିସ ମେଡ଼ାଲ, ରାଷ୍ଟ୍ରପତି ସାର୍ଟିଫିକେଟ୍ ଦେଇ KR Narayan. ମୋର ଚାକିରି ଦୟାକରି ମୁଁ କରିଛି। ମୋର 3 ପୁଅ ହେଲେ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବଡ଼ ପୁଅ ଆଜ୍ଞା ପୋଲିସରେ, ଓଡ଼ିଶା ପୋଲିସ ଓମ୍ପିରେ ଅଛନ୍ତି କଟକରେ। ସେକେଣ୍ଡ ପୁଅ ହାଇସ୍କୁଲ ଟିଚର ଆଜ୍ଞା। ଠାକୁରଙ୍କ ଦୟାରୁ ଆଜ୍ଞା। ଆଜ୍ଞା, ଦେଖେ ସବୁଦିନ ସକାଳୁ ଆଜ୍ଞା ଦେଖେ, ସନ୍ଧ୍ୟା ପର୍ଯ୍ୟନ୍ତ ପରିବାର ବି ଦେଖନ୍ତି ସମସ୍ତେ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ମୋ ନାଁ ବନ୍ଦନା ସେଠୀ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଗ୍ରାମ ବାଲିସାହି।
ସିଏ କହିବ କାନ୍ଧରେ ବସିଛି। ହଁ, କୁହନ୍ତୁ ଅନୁଭୂତି।
ସାର୍, ମୋର ବହୁତ ଅନୁଭୂତି ଅଛି। ମୁଁ ଫାଷ୍ଟ ଅନୁଭୂତି ମୋର କହିବି 2000 ମସିହାର କଥା। ଆମେ ଡେରାଡୁନରେ ରହୁଥିଲୁ। ମୋର ବଡ଼ ପୁଅ ଜନ୍ମ ହେଇଥିଲା ସେତେବେଳେ, 2 ମାସର ହେଇଥିଲା। ଆମର ପୋଷ୍ଟିଂ ଆସିଲା ଜାମ୍ମୁ କାଶ୍ମୀର। ଆମେ ଟ୍ରେନରେ 3 ଦିନ ଆସିଲୁ। ତାପରେ ଆମେ ଆସିକି କଟକ ଷ୍ଟେସନରେ ଆମର ଯେତେବେଳେ ଓହ୍ଲେଇଲୁ, କଟକ ଷ୍ଟେସନରେ ମାନେ ପୁଅକୁ ଧରିକି ମୁଁ ଅଛି। ଆମର ସେତେବେଳେ ଜିନିଷ ସବୁ ଆସିଥିଲା। ତାପରେ ଆମର ଯାଇଛନ୍ତି ଗାଡ଼ି ଠିକ୍ କରିବା ପାଇଁ। ମୁଁ ସେତେବେଳେ ଗୋଟେ ବିଲେଇ ବହୁତ ଜୋରରେ ବୋବେଇଲା। ମୋ ମନରେ ଟିକେ ଡର ଥିଲା, କାରଣ ମୁଁ ସେତେବେଳେ ଛୋଟ ଥିଲି। ତାପରେ ଆମର ସେତେବେଳେ ସବୁବେଳେ କନ୍ଦଳପୁରରେ ଆକ୍ସିଡେଣ୍ଟ ହୁଏ। ମୋ ମନରେ ସେଇ ଭାବନାଟା ଆସିଲା। ତାପରେ ମୁଁ ସେଇଠି ଠାକୁରଙ୍କୁ ଡାକିଲି। ମୁଁ କହିଲି ଆମର ମୁଁ ଆସିଲା, ମୁଁ ମାନେ ଆମର ଗାଡ଼ି ଠିକ୍ କଲେ, ତାପରେ ଜିନିଷ ବି ରଖିଲେ। ଯେତେବେଳେ ମୁଁ ମୋ ପୁଅକୁ ଧରିକି ରେଲୱେ ଷ୍ଟେସନ ବାହାରେ, ଆଗରୁ ତ ଏମିତି ନଥିଲା, ଆଗରୁ ଗେଟ୍ ଥିଲା, ସେ ଲୁହାର ଗେଟ୍ ଥିଲା। ମୋ ପୁଅକୁ ଏମିତି କାନ୍ଧରେ ପକେଇଥିଲି, ସେ ଲୁହାର ଗେଟ୍ଟା ମୋ ପୁଅ ମୁଣ୍ଡରେ ଜୋରସେ ବାଡ଼େଇ ହେଇଗଲା। ତାପରେ ମୋ ପୁଅ ଏତେ କାନ୍ଦିଲା, ଆଡ଼େ ବିଲେଇ ବୋବଉଥାଏ, ପୁଅ ବି କାନ୍ଦୁଥାଏ। ମୁଁ ଭାବି ପାରିଲିନି
ମାନେ ମୁଁ ସେଇଠି ଠାକୁରଙ୍କୁ ଡାକିଲି, ଆଉ ଠାକୁର ଆପଣ ଯାହା କରିବେ, କାହିଁ ବିଲେଇଟା ବି ବୋବଉଛି ଆଉ ମୋ ପୁଅର ବି ମୁଣ୍ଡ ବାଡ଼େଇ ହେଇଗଲାଣି। ମୁଁ ବସିଲି, ମୁଁ କାହାକୁ ବି କିଛି କହିନଥାଏ। ତାପରେ ମୁଁ ଆସିଲା ପରେ ମାନେ କନ୍ଦଳପୁର କ୍ରସ୍ କରିଗଲା, ମୋ ମନରେ ଡର ବି କମିଗଲା। ତାପରେ ଆମ ଘର ବି ବାଲିକୁଦା, ମୁଁ ଆଗ ମାନେ ଆମ ଘର ଦେଖା କରିକି ମୋ ଶାଶୁଘରକୁ ଗଲୁ। ସେତେବେଳକୁ ରାତି 9, 9:30 ହେଇଥାଏ। ଆମ ମାନେ ଗାଁକୁ ମାନେ ଆଉ ଅଛି 8-10 କିଲୋମିଟର। ଆମର ରାସ୍ତାରେ ମାନେ ସେ ଆଗରୁ ଟ୍ରେକର ଥିଲା, ସେ ଟ୍ରେକରର ଚକାଟା ମାନେ ଫାଟିଲା। ଫାଟିଲା ପରେ ସିଏ ମାନେ ଏମିତି ଜାଗାରେ ରହିଗଲା, ମାନେ ବିଲକୁ ଖସି ପଡ଼ିଥାନ୍ତା, କିନ୍ତୁ ବିଲକୁ ସେଇଟା ନ ଖସିକି ସେଠି ଅଟକିକି ରହିଗଲା। ମୁଁ ସେଇଠି ଠାକୁରଙ୍କୁ ଧନ୍ୟବାଦ ଦେଲି, ଠାକୁର ଆମକୁ ସମସ୍ତଙ୍କୁ ବଞ୍ଚେଇ ଦେଲେ। ତାପରେ ଘର ମାନେ ଆମ ସେ ଯେଉଁ ଟ୍ରେକର ଆକ୍ସିଡେଣ୍ଟ ଟିକେ ପାଖରୁ ଦୂରକୁ ଘରଟା ଥିଲା, ମୁଁ ଯାଇ ମୋ ପୁଅକୁ ନେଇକି ସେଇଠି ବସିଲି। ତାପରେ ସେମାନେ ଆସିକି ଇଏ କଲେ, ସେମାନେ ଗାଁ ଲୋକ ବି ଆସିଲେ, ଟ୍ରେକର ମାନେ ଠିକ୍ କଲେ, ଚକା ଲଗେଇଲେ। ତାପରେ ଆମେ ଘରକୁ ଗଲୁ। ଘରେ ଯାଇ 1 ରାତିରେ ପହଞ୍ଚିଲୁ। ଜଗନ୍ନାଥଙ୍କୁ ମୁଁ ସେ ବହୁତ ଆଜ୍ଞା ମୁଁ ସବୁବେଳେ ଦେଖେ, ମାନେ ମୋର ସକାଳଠୁ ସେମିତି ଚାଲିଥାଏ। ମୁଁ କାମ କରେ, କିନ୍ତୁ ମୁଁ ଟିଭି ମୋର ସେମିତି ଚାଲିଥାଏ। ମୁଁ ସମସ୍ତେ ମାନେ ସବୁବେଳେ ଦିନ ରାତି 24 ଘଣ୍ଟା ମୋ ଟିଭି ଚାଲିଥାଏ। ମୋ କାନରେ ନମିତା ମ୍ୟାମ୍ଙ୍କ ଜଣାଣଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ଜଣାଣ ଗାଏ। ମୋ ଟିଭି ସେମିତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖିବେ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସତ୍ୟପ୍ରକାଶ ବେହେରା, ଖାନନଗର କଟକରୁ ଆସିଛି। ମୋର ଅନୁଭୂତି ଏଇଆ କି ମୁଁ 2023 ମସିହାରେ ଆସିଥିଲି ପୁରୀ ରଥଯାତ୍ରା ସମୟରେ। ସେତେବେଳେ ମୋର ସାଙ୍ଗମାନେ ସବୁ ଆସିଥିଲୁ ଆମେ ମିଶିକି, କିନ୍ତୁ ହଠାତ୍ କିନା କେହି ଜଗନ୍ନାଥଙ୍କ ରଥ ପାଖକୁ ଆଉ ଆସିଲେନି। ଏତେ ପ୍ରବଳ ମାତ୍ରାରେ ଭିଡ଼ 2023ରେ ଯେ ଆଉ କେହି ଆସିଲେନି। ତ ମୋତେ ମୁଁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ମୁଁ କହିଲି ନା, ମୁଁ ଯେମିତି ହେଲେ ରଥ ଟିକେ ଟାଣିବି। ଯେମିତି ହେଲେ ବହୁତ ଭିଡ଼ରେ ପଶି ପଶିକି ଆସିକି ରଥ ଦଉଡ଼ିଟାକୁ ଛୁଇଁ ଦେଲି ଯେମିତି ହେଲେ, କିନ୍ତୁ ବାହାରିବାର ଆଉ ରାସ୍ତା ହିଁ ମୁଁ ପାଉନାହିଁ। କେମିତି ବାହାରିବି ତ ବାହାରିବି କେମିତି? ଭଗବାନଙ୍କୁ ଡାକିଲେଣି, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୁଁ ଆଉ ଯାଇ ହିଁ ପାରୁନାହିଁ। ଲୋକ ଠେଲା ପେଲା ବହୁତ ଜୋର କଲେଣି। ତାପରେ ହଠାତ୍ କିନା କ'ଣ ହେଲା, ରଥ ଦଉଡ଼ିଟାକୁ କିଏ ଛାଡ଼ିଦେଲା, ସେଇଟା ତଳେ ପଡ଼ିଗଲା। ହଠାତ୍ କିନା ତଳେ ପଡ଼ିଯିବାରୁ ମୁଁ ବି ମଧ୍ୟ ତଳେ ପଡ଼ିଗଲି ଏବଂ ରଥ ଦଉଡ଼ିଟା ମୋର ତଣ୍ଟି ପାଖରେ ଆସିକି ରହିଗଲା। ତାପରେ ସବୁ ଲୋକ ମୋ ଉପରେ ସବୁ ପଡ଼ିଗଲେ, ତ ମୋର ନିଶ୍ୱାସ ଯିବାଟା ଅଟକିଗଲା। ତାପରେ ସବୁ ଲୋକମାନେ କ'ଣ କଲେ ନା ମୋତେ ଉଠେଇକି ଆଣିଲେ, କିନ୍ତୁ ବହୁତ 2 ଜଣ ଲୋକ ଦେଖିଲି ମୋତେ କାନ୍ଧେଇକି ଦେଇକି ଗଲେ, ବହୁତ ଜୋର କାନ୍ଦୁଥିଲେ ଏବଂ ସେ ମୋତେ ଆମ୍ବୁଲାନ୍ସ ପାଖକୁ ନେଲେ ଏବଂ ମୋତେ ଠିକ୍ ଠାକ୍ରେ ରଖିକି ମୋତେ ମୋର ଯତ୍ନ ନେଲେ। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, କାହିଁକିନା ଜଗନ୍ନାଥ ମୋତେ ସେଦିନ ନିଶ୍ଚୟ ରକ୍ଷା ହିଁ କରିଥିଲେ ମୁଁ ଭାବିଲି। ଆଜ୍ଞା, ସବୁବେଳେ ମୁଁ ମନେ ଅଛି 2022 ମସିହାରେ ଯେତେବେଳେ ଆରମ୍ଭ ହେଇଥିଲା ଜୟ ଜଗନ୍ନାଥ ଟିଭି, ମୁଁ ଆସିକି ମୋର ପ୍ରଥମ ଅନୁଭୂତି ଏଇଠି ଦେଇଥିଲି, ଆଉ ସେ ଖୁସି ମୋର ଏପର୍ଯ୍ୟନ୍ତ ବି ବହୁତ ମନେ ଅଛି। ଜୟ ଜଗନ୍ନାଥ ଟିଭି ମୁଁ ଭାରି ଭଲ ପାଏ ସେବେଠୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ନା
ଯୁଗଳ ସାହୁ, ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା।
ଅନୁଭୂତି ଅଛି?
ମୁଁ ଦେଖନ୍ତୁ ସାର୍, ଅନେକ ଥର ଆସୁଛି, ସବୁଥର ଦର୍ଶନ ପାଉଛି ଭଗବାନଙ୍କର, କିନ୍ତୁ କାଲି ଆସିକି ମୁଁ ପୁରା ନିରାଶ ହେଇକି ମୁଁ ପଶି ପାରିଲିନି। ମୁଁ ଜଣେ ହାର୍ଟ ପେସେଣ୍ଟ, ଆଉ ମୁଁ ପୂର୍ବ ଦ୍ୱାର ଛାଡ଼ି ପଶ୍ଚିମ ଦ୍ୱାରକୁ ପଳେଇଲି। ସେଠି ଜଣେ ପୋଲିସ ଭାଇଙ୍କୁ କହିଲି, ସାର୍ ମୋର ଏମିତି ଅସୁବିଧା ଅଛି, ମୁଁ ହାର୍ଟ ପେସେଣ୍ଟ, ମୁଁ ଟିକେ ଦର୍ଶନ କରିବି। ସେ କହିଲେ, ଦେଖନ୍ତୁ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ମୁଁ ଆପଣଙ୍କୁ ଛାଡ଼ିଦେବି, କିନ୍ତୁ ଆପଣ ନିଜ ଇଏରେ ଯାଆନ୍ତୁ। ମୁଁ ସେଠୁ ଆଜ୍ଞା ବାଧ୍ୟ ହେଇକି କହିଲି, ହଉ ଯାହା ଅଛି ମୋ ଭାଗ୍ୟରେ ତାହା ହିଁ ହେବ। ଆଉ ସେ ଭାଇ ଜଣକ ମୋତେ ସାହାଯ୍ୟ କଲେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖୁଛି। ମୁଁ ଘରେ ମଧ୍ୟ ମୋର ସବୁବେଳେ ଇଏ ଗୋଟେ ଇଏ ଲାଇନ୍। ଆଉ ମୁଁ ଆଜି ଆପଣଙ୍କ ସାଙ୍ଗରେ ଦେଖା ହେଇକି ଠାକୁରଙ୍କ ବଡ଼ ଦାଣ୍ଡରେ ଯେଉଁ ମାନେ ଇଏ ଲାଭ କଲି, ଏଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସିଧା ଦେଖିବେ। ନା କହିଲେ ମା?
ମୋ ନାଁ
ଘର?
ନାହାନ୍ତି ତ ଆଉ ଗନ୍ତେଇ, ଇଏ ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
କିଛି ଅନୁମତି ନାହିଁ।
କିଛି ଅନୁଭୂତି ନାହିଁ ଗୋଟେ? ହଉ, ତାହେଲେ ଗୋଟେ ବହି ନିଅ, ଯାଅ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନା କହିଲେ?
ନମିତା ପ୍ରଧାନ।
ହଁ।
ସିକିରି।
ହାତ ତଳକୁ କରୁନାହାନ୍ତି।
ସିକିରି, ସିକିରି ଆମର।
ଆଚ୍ଛା ମା, ନାକ ଫୁଲଟା ସିଧା କରିଦିଅ, ଗଳି ପଡ଼ିବ। ବାଁ ପଟ, ସେପଟ, ଡାହାଣ ପଟ।
ଡାହାଣ ପଟ ସେ ଗଳି ପଡ଼ିବ, ପୁଣି ଜଗନ୍ନାଥ ହଇରାଣ ହେବେ, ସେ ଖାଇବା ପିଇବା ଛାଡ଼ି ଖୋଜିବାକୁ ଲାଗିବେ। ହଁ,
ଆମର ଆମେ ମଳ ମାସରେ ଆସିଛୁ। ଜଗନ୍ନାଥ ତିନି ଠାକୁର ବରାବ ପୁରୁଷୋତ୍ତମ ଆମର ମଙ୍ଗଳ କରିଥାନ୍ତୁ, ଆମ ପରିବାର ଶାନ୍ତି ରଖନ୍ତୁ, ଆମ ପରିବାରକୁ ନିରୋଗୀ କରନ୍ତୁ। ଆମେ ମଳ ମାସ ପାଇଁ ଆସିଥିଲୁ, ଆଉ ଥରେ ଫେର ମିଳୁଛି। ହଁ, ଆଉ ଥରେ ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି। ଆଉ ଥରେ ଫେର ଆମେ ଟିକେ ଡାକିବେ, ଆମେ ଥେକି ଆଉ ଥରେ ଡାକିବେ। ହଁ, ଶାନ୍ତିରେ ରଖିଛନ୍ତି। ମୁଁ ଯୋଉଟା ମାନସିକ କରିଥିଲି ମୋର ସେଇଟା ପୂର୍ଣ୍ଣ ହେଲା।
ମଲା ପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ଛାଡ଼ିବନି। କହିଲା ମାନସିକ ରଖିଥିଲି ପୂର୍ଣ୍ଣ, ଆଉ ମାନସିକ ରଖିବାର ନାହିଁ ତ?
ରଖୁବୁ, ରଖୁବୁ।
କାହିଁ ରଖିବ? ପୂର୍ଣ୍ଣ ଖାଲି ସେ ତ ଇଏ ମାନସିକ ରଖୁଥିବା, ସେ ଟୀକା ନେଇଛନ୍ତି ପୁରା। କଣ ପାଇଁ ଆସିଥିବ? ଏ
ଆମର ପରିବାର ଭଲ ଅଛି।
ମତେ କୁହ, ତମ ମାନସିକ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି?
କରିଛନ୍ତି।
କଣ କରିଛନ୍ତି?
ଆମ ମୁଁ ଯୋଉଟା ଭାକିଥିଲି ସେଇଟା ପୂର୍ଣ୍ଣ କଲେ। ଆଉ
ତମେ ତ ତମର ଭାବିଲ, ଆମେ ତ ଆମର ରହିଲୁ, ଆମକୁ ମିଳିଲା କଣ? ଆମେ କାହିଁ ଏମିତି ଡାକିବୁ? ତମ ମାନସିକ କଣ ପୂର୍ଣ୍ଣ ହେଲା କହିଲେ ସିନା ଆମେ ଡାକି। ପୁଅ ପାଇଁ ବୋହୁ ଡାକିଥିଲ?
ନାଇଁ, ପୁଅ ପାଇଁ ଆଗା ମାନସିକ କରିଥିଲି, ପୁଅର ମନୋକାମନା ପୂର୍ଣ୍ଣ ହେଲା।
ପୁଅ ପାଇଁ ମାନସିକ କରିଥିଲେ ପୁରା ହେଇଛି। ଆଉ ତାହେଲେ ଆମେ ଏଥର ମାନସିକ ରଖ। କଣ ଆଜ୍ଞା ମାନସିକ ରଖନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି। ଏ ମାଉସୀ, ଜୟ ଜଗନ୍ନାଥ ଟିଭି ଦେଖଟି? ଦେଖନି? ଆଉ କଣ କର?
ଦେଖୁଛୁ, ଦେଖୁଛୁ।
କୁଆଡ଼େ ଆଉ କୁଆଡ଼େ ମନ ଅଛି? ମଳ ମାସ କରିବାକୁ ଆଇଛ ପରା।
ନାଇଁ ନାଇଁ,
ଅଧି ମାସ ପୁରୁଷୋତ୍ତମ ମାସ, ଠାକୁରଙ୍କ ପାଖେ ମନ ରଖୁନ?
ମନ ରଖୁଛୁ।
ନାଇଁ, କଣ ରହିଛି କୋଉଠି?
ଆମର ରହୁଛୁ।
ଆଜି କଣ ଆଜି କଣ ଅଧି ମାସ?
ଆଜି ଗାଁକୁ ପଳେଇ ଯିବୁ।
ଗାଁରେ ମନ ଯାଇ ଲାଖିଲାଣି। ଆଉ କୋଉ ଟ୍ରେନରେ ଯିବ? ଏ ମା ଦେଖ, ଦେଖି ସିଧା ଦେଖ ନା କୁହ।
ନା ସୁଲୋଚନା ନାୟକ, ଘର ସିକିରି, ବ୍ରହ୍ମପୁର।
ବ୍ରହ୍ମପୁର। କଣ ଅନୁଭୂତି?
ଅନୁମତି ଆମେ ମଳ ମାସ ବୋଲି ଆସିଛୁ। ଜୟ ଜଗନ୍ନାଥ ପୁରୁଷୋତ୍ତମ ବରାହ ରୂପ ଆଶୀର୍ବାଦରେ ଆମେ ଆସିଲୁ। ସବୁ ତାଙ୍କର ମନସ୍କାମନା ଆମର ପୂର୍ଣ୍ଣ କଲେ। ହଁ ହଁ।
ହଉ, ତାହେଲେ ଗୋଟେ ବହି ନିଅ, ମନ ଘରକୁ ଏଥର ଆଜି ପଳ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଆସ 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 ଆସ, ମଳ ମାସ ମା ମାନେ ଆସ, ଅଧିମାସ ମା ପୁରୁଷୋତ୍ତମ ମାସ ମା। ନା କହିଲ ମା?
ସୁଷମା, ସୁଷମା ଜେନା।
ହଁ, ଘର କୋଉଠି? ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ପୁରା ଟିମ୍। ଆଉ କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଇଏ ମଳ ମାସ ପାଇଁ ଆମେ ଆସିଥିଲ।
ଇଏ ଜାଣିନି ଯେ ତମେ ଖାଲି କହିଦଉଛ, ପୁଣ୍ୟ ଗୁଡାକ କମେଇ ଦଉଛ। ଏଟା ଜଣା ପଡିଯାଉଛି ତମ ମୁହଁକୁ ଦେଖୁ ଦେଖୁ। ଅଧିମାସ ପୁରୁଷୋତ୍ତମ ମାସ, ଆଜି ଘରକୁ ଯିବ ବୋଲି ମନ ପ୍ରେମ। ଆଉ ନାତି କଥା ମନେ ପଡୁଛି?
ଭଗବାନ ମଙ୍ଗଳ କରନ୍ତୁ।
ନାତି କଥା ମନେ ପଡୁଛି?
ହଁ, ମନେ ପଡୁଛି।
ନାତି ନାତୁଣୀ କେତୋଟି?
ଦିଟି।
ଦିଟି, ତାଙ୍କ କଥା ମନେ ପଡୁଛି? ଗଲା ସବୁ ପୂର୍ଣ୍ଣ। ଯୋଉ 2.5 ବର୍ଷରେ ମାନେ 3 ବର୍ଷରେ ଅଧିମାସ କଲ, ଏ ସବୁ ଗଲା। ଆରେ ନାଇଁ, ମତେ କୁହ, ରହିତ ହାତ ତଳକୁ କଲ ନା। ତମେ ଏଠି ଅଧିମାସ କଲ, ଠାକୁରଙ୍କ ପାଖରେ ରହିଲେ କିଏ ଠାକୁରଙ୍କୁ ଛାଡ଼ିକି ଯିବାକୁ ମନ କରେ?
ନାଇଁ।
ତମ ଗାଁ ଲୋକ ବା ଘର ତୋଳି ସାରିଲେଣି, ବ୍ରହ୍ମପୁର ଲୋକ ଏଠି ଘର ତୋଳି ସାରିଲେଣି, ଆଉ ତମେ ଯିବ ବୋଲି କଣ ମନ କରୁଛ? ଆଜି ଯିବନି, ତମେ ଯିବନି, ପୁରୀ ଛାଡ଼ି ଯିବନି।
ଜଗନ୍ନାଥ ରଖିଲେ ରହିବ।
ଜଗନ୍ନାଥ ରଖିଲେ ତମର ତ ନାତି ନାତୁଣୀ କଥା ମନେ ପଡୁଛି, ଆଉ ରହିବ କୋଉଠି?
ରହିବ, ରହିବ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖ। ହଁ।
ହଉ, ଜୟ ଜଗନ୍ନାଥ ଟିଭି ଧରି ଏସବୁ ଅଧିମାସ ମା ପରା ଯାଅ, ଅଧା ଅଧା କହିକି ଯିବେ। ସ୍ୱାଗତ କରିବା ଅଧିମାସ ମା, ଆସ, ଅଧା କହିବ। ଜୟ ଜଗନ୍ନାଥ। ସିଧା ଦେଖ, ଅଧା କହିବ, ସିଧା ଦେଖ। ଆଉ ହାତ ତଳୁ କରିଦିଅ, ନହେଲେ ପାରା ବସିବ। ନା କୁହ।
ବିଷ୍ଣୁପ୍ରିୟା ବଳ।
ଘର?
ଘର ରାଇରଙ୍ଗପୁର।
ରାଇରଙ୍ଗପୁର।
ହଁ, ଆଉ ମୟୂରଭଞ୍ଜ।
ଆରେ ମୟୂରଭଞ୍ଜ ମା, ତମେ ଅଧିମାସ କରିବାକୁ ଆସିଛ କି? ତମେ ବ୍ରହ୍ମପୁର ମଝିରେ କାହିଁ କେମିତି ଭର୍ତ୍ତି ହେଇଗଲ? ଆଚ୍ଛା ହଉ, ଚାଲ ଚଳିବ, ସମସ୍ତେ ଏକାଠି। କାଳିଆ ପାଇଁ କଣ ଅନୁଭୂତି ଅଛି କୁହ।
ଆଉ କାଳିଆ ଡାକିଲେ ଯିବି ଯିବି ବୋଲି ଆସିପାରୁଥିଲିନି, କାଳିଆ ଡାକିଲେ ଆସିଲି। ଆଉ ସବୁଦିନ ମନ୍ଦିର ଯାଏ, ଇଏ ଜଗନ୍ନାଥ ମନ୍ଦିର।
ମୁଁ ଜାଣିଛି ଅଧିମାସ ମା ଅଧା କହିବେ। ନିଅ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ମା, ଆସ। ଏ ଅଧିମାସ ମା, ଅଧିମାସ ମା ଏଠି? ହଁ, ନାଇଁ, ଆସ, ଆଉ ଟିକେ ଟିକେ ଆସ। ହଉ, ସିଧା ତାହେଲେ ଇଏ ଅଧିମାସ, ଅଧିମାସ କରିନ ନାଇଁ? ଆଚ୍ଛା ହଉ, ନା କୁହ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୁଚେଇବୁଡ଼ି।
ମୟୂରଭଞ୍ଜ ଜିଲ୍ଲା?
ନାଇଁ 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 ନାଇଁ, ବିନତା ମହନ୍ତ। ହଁ, ଶୁଇନି ମୁଁ ସବୁଦିନ। ଆମ ଗାଁରେ, ଆମ ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିର ଅଛି, ସବୁଦିନ ମୁଁ ଯାଏ, ମୁଁ ଇଏ ମଙ୍ଗଳ ଆରତୀ ଦେଖିବା ଲାଗି। ଦିନେ ଜଲ୍ଦି ଜଲ୍ଦି ଯାଉଛି, ମୁଁ କହିଲି ଭଗବାନ ଗୋଟେ ଗାଡ଼ି ଫାଡ଼ି ହେଲେ ଆସନ୍ତା, ଯାଇଥାନ୍ତି। ଠିକ୍ ସେଇ ସମୟରେ ଦୁଇଟା ପିଲା ଗାଡ଼ିରେ ଆସିଲେ ଆଉ କହିଲେ, ମା ତୁମେ ହର୍ବରରେ ଅଛ କି, ଆଉ ଯିବ? ମୁଁ କହିଲି ହଁ।
ମୁଁ ତ ସେଇଟା ଚାହୁଁଛି କହିଲି। କହିଲେ ଆସ, ନେଇକିରି ଜଗନ୍ନାଥ ମନ୍ଦିର ସାମ୍ନାରେ ମୋତେ ନେଇ ରଖିଦେଲେ। ଏଇଟା ହେଉଛି ମୋର ଅନୁଭୂତି। ଅନୁଭୂତି ବିଶେଷ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେବେଳେ କେତେବେଳେ?
ମୁଁ ସକାଳେ, ସନ୍ଧ୍ୟା ସବୁବେଳେ ଦେଖେ।
ହଁ, ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି, ହଁ, ଦେଖି ସିଧା ଦେଖିବେ। ନା କହିଲେ?
ନା, ପ୍ରଫୁଲ୍ଲ କୁମାର ବେହେରା। ମୁଁ ଖାନନଗର କଟକରୁ ଆସିଛି।
କଣ ଅନୁଭୂତି ଅଛି?
ଅନୁଭୂତି ଏଇକି ଯେ କାଲି ମୁଁ ଆସିବା ପାଇଁ ଜଗନ୍ନାଥଙ୍କ ପାଖକୁ ଜମା ଆସିପାରୁନଥିଲି।
ସିଧା ବାବା, ତମେ ଆସିପାରୁଥିଲ କେବେ? କାଲି ଆସିବ ବୋଲି ବାହାରିଥିଲ, ଆସିପାରୁନଥିଲ, ଆସିଲ। ଜୀବନ କାଳ ଭିତରେ ସବୁଠୁ ବଡ ଅନୁଭୂତି, ଅଭୁଲା ଅନୁଭୂତି କଣ ଅଛି କୁହ?
ବହୁତ ଅନୁଭୂତି। ପ୍ରଭୁ ଆଣିକିରି ମୋତେ ପହଞ୍ଚେଇଲେ।
ସିଧା ଦେଖିକୁହ।
ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଅନୁଭୂତି ପାଇଛି। ଏମିତି ବହୁତ ପ୍ରଭୁଙ୍କ ଦୟାରେ ସବୁକିଛି ମୁଁ ପାଇଛି ଆଜ୍ଞା।
ସବୁ କିଛି ତ ପାଇଗଲ। ଆଉ ଗୋଟେ ଏଇ ବହିଟେ ବାକି ଥିଲା, ବହି ପାଇଯିବ, ଘରକୁ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଚାହିଁଲେ, ନା କହିଲେ?
ଗୀତାଞ୍ଜଳି ଖିଲାର। ଘର କେଉଁଝର ଡିଷ୍ଟ୍ରିକ୍ଟ, କିନ୍ତୁ ଭୁବନେଶ୍ୱରରେ ଆମେ 18 ବର୍ଷ ହେଲାଣି ରହୁଛୁ।
କେଉଁଝର ଦୂରରେ ଥିଲେ, ପାଖକୁ ପଳେଇ ଆସିଥିଲେ ଭୁବନେଶ୍ୱର, ଏବେ ପୁରୀରେ। ଆଉ ଏଇନା ପୁରୀରେ ଠିଆ ହେଇନ, ସିଂହଦ୍ୱାରେ ଠିଆ ଇଏ ମା ଦେଖିଲେ, ଆଉ ମୁଁ ତାଙ୍କୁ ଇଏ କେଉଁଝରରୁ ଭୁବନେଶ୍ୱର ଆସିଲେ, ଆଉ ମୁଁ ପୁରୀ ଆଣି ସିଂହଦ୍ୱାରେ ଠିଆ କରି ଏଠି ଅନୁଭୂତି ଆମେ ସମସ୍ତେ ପୁରୀରେ ଦେଖୁଛେ ନା ଆଉ।
ଆଜ୍ଞା, ଠିକ।
ହଁ, ଆଚ୍ଛା ହଉ, କ'ଣ ଅଛି ଅନୁଭୂତି?
ଆଜ୍ଞା, ମୁଁ ଦୁଇଟା ଅନୁଭୂତି କହିବି। ପ୍ରଥମ ଅନୁଭୂତି ହେଲା ମୋର ଆଜ୍ଞା 2005 ମସିହା କଥା। ମୋ ପୁଅ ଜନ୍ମ ହେବାର ଥିଲା। ଲାଷ୍ଟ ମନ୍ଥ ଯେତେବେଳେ ଚାଲିଥିଲା, ଆମେ ଲାଷ୍ଟ ଡକ୍ଟର ପାଖକୁ ଦେଖେଇବା ପାଇଁ ଯାଇଥିଲୁ। ସେଦିନ ଆମେ ଡକ୍ଟର ପାଖକୁ ଦେଖେଇ ପାରିଲୁନି, ଡକ୍ଟର ଛୁଟିରେ ପଳେଇଥିଲେ। ଆମେ ଜାନୁଆରୀ 1 ତାରିଖରେ ଯାଇଥିଲୁ, ଭୁଲିକି ଆମେ ଛୁଟି ଦିନରେ ପଳେଇଥିଲୁ। ତାପରେ ଆମେ ସେ ଡକ୍ଟରକୁ ଦେଖେଇ ପାରିଲୁନି, ଘରକୁ ଫେରି ଆସିଲୁ। ପୁଣି ଘରେ ଆସିକିରି ପହଞ୍ଚିଲା ବେଳକୁ ଘରେ କହିଲେ, ଘରେ ପଚାରିଲେ କି ମାନେ ଡକ୍ଟର କ'ଣ କହିଲେ? ମୁଁ କହିଲି କି କ'ଣ କହିବି, କ'ଣ କହିବି, ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିକି କହିଲି କି ଆମକୁ ଆଉ 7 ଦିନ ସମୟ ଦେଇଛନ୍ତି ଡକ୍ଟର, ଆଉ 7 ଦିନ ଭିତରେ ଯାହା ହେବ ହେଇଯିବ, ଏମିତି କହିଛନ୍ତି। ଆଉ ତାପରେ ଏମିତି କହିକି ମୁଁ ସମସ୍ତଙ୍କୁ କହିଲି, ମୁଁ ଜଗାଙ୍କୁ ସାହାରା ନେଇକି ମୁଁ ମନେ ମନେ ଭାବୁଥାଏ, ଜଗା ମୁଁ ତ କହିଦେଲି, ମୋ କଥା କ'ଣ ରହିବ, ଏମିତି ଭାବିକି ମୁଁ ଯେତେବେଳେ ଠିକ୍ 7 ଦିନ ହେଇଯାଇଛି, ସେଇଦିନ ମୋର ପୁଅ ମାନେ ଜନ୍ମ ହେଇଛି। ମାନେ ଠିକ୍ ଆମେ ଯାଇଥିଲୁ ଗୁରୁବାର ଦିନ ଦେଖିବା ପାଇଁ, ଶୁକ୍ରବାର ଦିନ ମୋ ପୁଅ ଜନ୍ମ ହେଇଛି। ତାପରେ ସିଏ ମୋ ପୁଅ ସେଇ ଡେଟ୍ରେ ଜନ୍ମ ହେଲା। ମୁଁ ସେଇଟା ମୋର ବହୁତ ବଡ଼ ଅନୁଭୂତି ଥିଲା କି ମାନେ ଠାକୁର ମୋ କଥା ମାନେ ରଖିଲେ, ଯେମିତିକି ରଖିଥିଲେ। ସେଇଠୁ ମୋର ବହୁତ ବିଶ୍ୱାସ ଥିଲା କି ମୁଁ ଜଗା କହିଥିଲି କି ମୁଁ ଜଗା ମୋତେ ତୋ ପାଖକୁ ନେଇକିରି ମାନେ ପାଖରେ ନେଇକି ରଖିବୁ। ତାପରେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା, ଆସିକି ଭୁବନେଶ୍ୱର ଆମେ ଏବେ 18 ବର୍ଷ ହେଲାଣି ରହିଲୁଣି ଏଠି।
ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରଙ୍କ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଲିଙ୍ଗରାଜଙ୍କ କୃପା ହେଲେ ଜଗନ୍ନାଥଙ୍କ ଦର୍ଶନ, ଆଉ କ'ଣ ନାଇଁ କି?
ଆଜ୍ଞା, ମୋର ଆଉ ଗୋଟେ ଅନୁଭୂତି କହୁଛି, 2020 ମସିହା କଥା।
ସକାଳ ହେଇଗଲା କାଲି ସକାଳ।
ନା, ଆଉ ଗୋଟେ 2020 ମସିହା କଥା। ରାତିରେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା। ସେତେବେଳକୁ ଆମେ ପୁଅ ସହିତ, ସିଏ ପର୍ସ ମାନେ ATM ସବୁ ଭୁଲିକି ପଳେଇଥିଲେ ବସ୍ ପାଖକୁ। ବସ୍ ଆଜ୍ଞା, ବସ୍ରେ ଯେତେବେଳେ ଯିବା ପାଇଁ ବାହାରିକି ପଳେଇଥିଲେ, ସେ ଫୋନ୍ କରିକି କହିଲେ କି ମୁଁ ପର୍ସ ଆଉ ATM ସବୁ ଭୁଲିକି ପଳେଇ ଆସିଛି, ଆମକୁ ଟିକେ ନେଇକି ଆଣିକି ପହଞ୍ଚେଇ ଦିଅ। ଆମେ ପୁଅ ସହିତ ସ୍କୁଟିରେ ଯାଉଥିଲୁ। ଆମେ ଟ୍ରାଫିକ୍ ପାଖରେ, ମାନେ ଟ୍ରାଫିକ୍ ଛାଡ଼ି ଦେଇଥିଲା, ପୁରା ଫାଙ୍କା ଥିଲା। ସେତେବେଳକୁ ଆମେ ପୁରା ଟିକେ ରେସ୍ରେ ଥିଲୁ। ଗୋଟେ ସାଇଡ଼ରୁ ବାଇକ୍ ଆସିକି ଆମକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି, ମୁଁ ସେତେବେଳକୁ ଆଉ ମାନେ ଆଖି ପୁରା ବନ୍ଦ କଲି, ମୋ ହାତରେ ଆଉ କିଛି ନାହିଁ, ଜଗା ତୁ ଯାହା କରିବୁ, ମାରିଲେ ମାରିବୁ, ରଖିଲେ ରଖିବୁ, ମୋ ପୁଅଟାକୁ ଭଲରେ ଯେମିତି ରଖିଥିବୁ, ଏମିତି କହିକି ମୁଁ ପୁରା ଆଖି ମୁଜିଦେଲି, ପଡ଼ିଲି। ମୁଁ ମୋ ପୁଅର ସେମିତି କିଛି କିଛି ବି ହେଲାନି, ମୁଁ ପୁରା ଛିଟିକିକି ପଡ଼ିଲି ଯାଇକି। ଆଉ ତାପରେ ସେ ଟ୍ରାଫିକ୍ରେ ଯିଏ ଥିଲେ ସିଏ ଆଉ ମୋ ପୁଅ ହେଇକିରି ମୋତେ ପୁରା ଉଠେଇଲେ। ମୁଁ ପୁରା ବେହୋସ ହେଇକିରି ପଡ଼ିଥିଲି। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲେ, ପୁଣି ଆମ୍ବୁଲାନ୍ସକୁ ଡକେଇଲେ, ମୋତେ ନେଇକି କ୍ୟାପିଟାଲ ହସ୍ପିଟାଲରେ ନେଇକି ପହଞ୍ଚେଇଲେ। ଆଉ ମୋର ହୋସ୍ କିଛି ନଥିଲା ସେତେବେଳେ। ଯାଇକି ଯେତେବେଳେ ଷ୍ଟିଚ୍ ପଡ଼ିଲା, ସବୁ ଗୋଡ଼ ପୁରା ମାଡ଼ ହେଇଯାଇଥିଲା, ଚାଲି ପାରିଲିନି, ମାସେ ହେଇଗଲା ପୁରା ପଡ଼ି ରହିଲି ବେଡ଼୍ ରେଷ୍ଟରେ। ତାପରେ ସେଇଠୁ ପୁଣି ସମସ୍ତେ ପ୍ରାର୍ଥନା କଲେ କି ଜଗା ତାକୁ ଭଲ କରିଦିଅ। ଏମିତି ହେଇକି ମୁଁ ପୁରା ସୁସ୍ଥ ହେଇଗଲି। ଆଉ ଜଗା ପାଖକୁ ଆଜି ଆସିଛି, ଅନୁଭୂତି କହୁଛି। ମୋର ବହୁତ ବଡ଼ ଅନୁଭୂତି ଥିଲା। ଆଉ ମୁଁ ତାଙ୍କ ମରଣ ମୁହଁରୁ ଯେମିତି ଫେରିକି ଆସିଲି, ମୋ ଜଗା ଉପରେ ମୁଁ ବହୁତ ବିଶ୍ୱାସ।
ଆଜି ମୁଁ ଜଗା ପାଖକୁ ପ୍ରାୟ ମାନେ ନ ଆସିଲେ ଯେମିତି ରହିପାରୁନି। ଆଜି ରଜ ସଂକ୍ରାନ୍ତିରେ ମୁଁ ରଜରେ ମୁଁ ଜଗାକୁ ଅଭିନନ୍ଦନ ଜଣାଇବା ପାଇଁ ଆସିଛି। ଜଗା ଯେମିତି ଏମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏ ଜଗତର ମଙ୍ଗଳ କରନ୍ତୁ। ମୋ ପୁଅଟାକୁ ସଦ୍ବୁଦ୍ଧି ଦେଇକି ଭଲ ମଣିଷଟିଏ କରିକି ଭଲ ପାଠ ପଢ଼େଇକି ଭଲ ଜବଟିଏ ଯେମିତି କରୁ, ଏତିକି ମୋ ମନସ୍କାମନା ଯେମିତି ପୂରଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଆରମ୍ଭ ହୁଏ, ପୁଣି ରାତି ଗୀତ ଗୋବିନ୍ଦ ସରିଲା ପରେ ଯାଇକି ଆମେ ଜଗନ୍ନାଥ ଟିଭି ବନ୍ଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ଦିବ୍ୟଜ୍ୟୋତି ଖିଲାର। ଦିବ୍ୟଜ୍ୟୋତି ଖିଲାର।
ଦିବ୍ୟଜ୍ୟୋତି ଖିଲାର, ଘର?
କେଉଁଝର ଗାଁ।
କେଉଁଝର, ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଗଲା ବର୍ଷ ଡିସେମ୍ବରରେ ଆମେ କୋରାପୁଟ ଯାଇଥିଲୁ। ତ ଏମିତି କୋରାପୁଟ ଯିବା ପାଇଁ ଭାବିଥିଲୁ, ବଟ୍ ଯେତେବେଳେ ଲାଷ୍ଟ ବେଳକୁ ହେଇଯାଇଥିଲା, ତ ହୋଟେଲରେ ରୁମ୍ ମିଳୁନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ଗାଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଥିଲି, ତ ନୂଆ ରୋଡ଼। ତ ମୁଁ ଜଗାକୁ କହିଲି, ଯାହା ହେବ ତୋ ଉପରେ ଭରସା, ତୁ ହିଁ ସବୁ ବୁଝିବୁ। ତ ଆମେ ଯାଇକି ଗଲୁ, ଭଲରେ ଭଲ ଯାଇକି ପହଞ୍ଚିଲୁ। ସେଠି ଶବର କ୍ଷେତ୍ର ଅଛି, ତ ସେଥିରେ ଆମେ ଦର୍ଶନ କଲୁ ଠାକୁରଙ୍କୁ। ସକାଳେ ପହିଲି ଭୋଗ ଖାଇଲୁ। ତ ଦିନସାରା ଆମେ ପଳେଇଲୁ ଗୁପ୍ତେଶ୍ୱର ବୁଲିବା ପାଇଁ। ତ ଗୁପ୍ତେଶ୍ୱରରୁ ଆମେ ଫେରିଲା ବେଳକୁ ଆମେ ଦିନସାରା କିଛି ଖାଇନୁ। ଦିନସାରା ଆମେ ବୁଲିକି ସନ୍ଧ୍ୟାବେଳକୁ ଫେରିଲା ବେଳକୁ ଆମେ ପଚାରିଲୁ କି ଏଠି ପ୍ରସାଦ ମିଳିବ? ତ ସେ କହିଲେ କି, ହୋଟେଲରେ କହିଲେ କି ସେ ପ୍ରସାଦ ମିଳିବ। ତ ଆମେ 8:30 ପାଖାପାଖି ଗଲୁ। ତ ସେ ଟିକେଟ୍ କାଉଣ୍ଟରରେ ସେ କହିଲେ କି ନାଇଁ, ହେବନି, ଟିକେଟ୍ ସରିଯାଇଛି, ଯାହା ବଳିବ ତମେ ଖାଇବ। ତ କି ବହୁତ ସମୟ ଆମେ ରିକ୍ୱେଷ୍ଟ କଲା ପରେ ସେ ମନା କରିଦେଲେ। ତାପରେ କିଛି ସମୟ ପରେ ଜଣେ ଲୋକ ଆସିଲେ। ତାପରେ ସେ କହିଲେ କି କ'ଣ ହେଇଛି? ସେ କହିଲେ କି ଏମିତି ଟିକେଟ୍ ପାଇଁ ମନା କଲେ। ତ ସେ କହିଲେ କି ଏପର୍ଯ୍ୟନ୍ତ ଭୋଗ ରୋଷେଇ ହେଇନି, ଠାକୁରଙ୍କ ପାଖରେ ଭୋଗ ଲାଗିନି, ତମେ କେମିତି ଟିକେଟ୍ କାଟିବା ପାଇଁ ମନା କରିଦେଉଛ? ତ ତାଙ୍କ ପାଇଁ ସେ ଟିକେଟ୍ କାଟିଦେଲେ ଆଉ ଆମକୁ ଫାଷ୍ଟ ଭୋଗ ମିଳିଲା। ଠାକୁରଙ୍କର ଏ ଅନୁଭୂତି ସବୁଠୁ ବଡ଼ ଅନୁଭୂତି ମୋ ପାଇଁ। ଯେଉଁଠି ବି।
କ'ଣ କରୁଛ?
ମୁଁ ପଢ଼ୁଛି ଏବେ ଭୁବନେଶ୍ୱରରେ ବିବିଏ।
କ'ଣ ପଢୁଛ?
ବିବିଏ କରୁଛି।
BBA?
Bachelor of business administration.
Bachelor business arts administration. ହଉ, ବିବିଏ କର, ହେଲେ ତମେ ତ ଭୁବନେଶ୍ୱର ଛାଡ଼ିକି ବାହାରକୁ ଯିବାକୁ ପଡ଼ିବ ବୋଧେ।
ଆଜ୍ଞା, ସେଇଟା ନିଜର ବିଜନେସ୍ କରିବା ପାଇଁ ମୁଁ ଭାବୁଛି।
ନିଜର ବିଜନେସ୍ କରିବା ପାଇଁ।
ସେଇଠୁ ଆଇଡ଼ିଆ ନେଇକି ମୁଁ ନିଜର ଇଏ କରିକି ମୁଁ ଓଡ଼ିଶା ଛାଡ଼ିକି ଯିବାକୁ ଚାହୁଁନି। ଜଗନ୍ନାଥଙ୍କ ପାଖରେ ରହିବାକୁ ଚାହୁଁଛି, ଲୋକଙ୍କ ସେବା କରିବାକୁ ଚାହୁଁଛି।
ଭଲ ପଦକ୍ଷେପ। ଯଦି ନିଜର ବିଜନେସ୍ କରିବାକୁ ଚାହୁଁଛ, ବେଷ୍ଟ ଅଫ୍ ଲକ୍। କାରଣ ଆମେ ବି କେଉଁଠି ଘରୋଇ କମ୍ପାନୀରେ ଚାକିରି କରିବା, ପ୍ରାଇଭେଟ୍ ସେକ୍ଟରରେ, ସେ ବି ବେପାରୀ ଆଉ ବିଜନେସ୍ ତାଙ୍କର ନୁହଁ, ଆଉ ଜଣେ ବିଜନେସର ପାଖରେ କରିବା ନା ଆଉ। ତେଣୁ ଯଦି ଆମେ ନିଜେ ବିଜନେସ୍ କରିବା, ତା ଭିତରେ ଆମେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଆମେ ଚାହିଁଲେ ଆମର ଯେତେ ଆଗକୁ ବଢ଼େଇ ପାରିବା ନା ନାଇଁ?
ନିଜର ଇଣ୍ଡିପେଣ୍ଡେଣ୍ଟ ବି ଆଉ ନିଜେ ଇଏରେ କାହା ଅଣ୍ଡରରେ କାମ ନ କରିବାକୁ ଇଚ୍ଛା।
ନାଇଁ, କାମ କରେଇବା ଲୋକ ବାସ୍ କାମ କରିବ, କରେଇବ, ନିଜେ କରିବ, ଭଲ କଥା, କିଛି ଅସୁବିଧା ନାହିଁ। ଆତ୍ମନିର୍ଭରଶୀଳ ହେବା ଏଇଟା ଦରକାର। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦୋଳ ପୂର୍ଣ୍ଣିମାରୁ, ଏ ବର୍ଷ ଦୋଳ ପୂର୍ଣ୍ଣିମାରୁ ଆମର ଷ୍ଟାର୍ଟ ହେଇଛି। ଯେଉଁ ଦିନଠୁ ଜଗନ୍ନାଥ ଟିଭି ଷ୍ଟାର୍ଟ ହେଇଛି, ସେଦିନଠୁ ମାସକୁ 2 ଥର ଆସୁଛୁ ଆମେ ପୁରୀ। ଆଉ ଆମିଷ ଖାଉଥିଲୁ, ସିଏ ପୁରା ଛାଡ଼ିଗଲା। ଏବେ ଯାହା ଜଗାର ଇଚ୍ଛା, ତା ପାଖରେ ଆସିକି ବାସ୍ ଏମିତି ସବୁବେଳେ ମନ ହୁଏ କି ସବୁଦିନ ତାକୁ ଦେଖୁଥିବି ଆଉ ଏମିତି ତା ଭକ୍ତିରେ ବୁଡ଼ିକି ରହିଥିବି।
ଆମିଷ ଖାଉଥିଲି ଛାଡ଼ିଦେଲି, ଆକୁ କହିବା ଅର୍ଥ ସେ ଆମିଷକୁ ମନେ ପକେଇବା। ବାସ୍ତବରେ ଠିକ୍ କଥା। ଆମେ ଆପଣ ଖାଆନ୍ତୁ, କିଏ କ'ଣ ଖାଉଛନ୍ତି ମନା ନାହିଁ, କିନ୍ତୁ ସତ କଥା କାହାକୁ ଯଦି ଜୀବନ ଦେଇ ନ ପାରିବା, ଜୀବନ ନେବାର ଅଧିକାର ଆମର ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଦେଖି ନା କହିଲେ?
ଦମାନ ରୋହିତ, ବ୍ରହ୍ମପୁର, ଗଞ୍ଜାମ, ଗୋକର୍ଣ୍ଣପୁର।
କ'ଣ ଅନୁଭୂତି ଅଛି?
ମୋ ସାନ ଝିଅଟାକୁ କିଛି ଦିନ ତଳେ ବହୁତ ଭଲ ଲାଗୁନଥିଲା, ସିରିୟସ୍ ହେଇଯାଇଥିଲା। ମୁଁ ଘରେ ଜଣାଇଥିଲି ଆଉ ମେଡ଼ିକାଲ ବି ନେଇଥିଲି। ବହୁତ ଗୁଡ଼ିଏ ମେଡ଼ିକାଲ ଦେଖାଇଲା ପରେ ତଥାପି ସେ ଭଲ ହୋଇନଥିଲା। ଆଉ ଭଗବାନଙ୍କୁ ଜଗନ୍ନାଥଙ୍କୁ ଥରେ ସ୍ମରଣା କଲି, ପ୍ରଭୁ ଜଗନ୍ନାଥ ତୁମେ ହିଁ ରକ୍ଷା କର, ଚକା ଆଖି ଚକାନନ କାଳିଆ ସାଆନ୍ତ ହରି ପ୍ରଭୁ, ମୋର ଆଉ କେହି ନାହିଁ ପ୍ରଭୁ, ଏ ସଂସାର ପାଇଁ, ଏ କଳିଯୁଗ ପାଇଁ ତୁମେ ହିଁ ସାହା ବୋଲି ଥରେ ସେଇଠି ମୁଣ୍ଡିଆ ମାରିଥିଲି ମେଡ଼ିକାଲରେ ରହିକିରି। ଆଉ ଭଗବାନ ହିଁ ସେ ରଖିଥିଲେ ଜଗନ୍ନାଥ, ଆଉ ଭଲ ହେଇଯାଇଥିଲେ ସେ ବି। ଆଉ ଆଜି ଆସିଛୁ ମୋ ପିଲାମାନଙ୍କୁ ଧରିକି, ସମସ୍ତଙ୍କୁ ଧରିକି ଆସିଛୁ ଜଗା ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଦର୍ଶନ କଲୁ। ସବୁଦିନ ସକାଳ ଦେଖେ ଆଜ୍ଞା ଜଗନ୍ନାଥ ଟିଭି, ବହୁତ ଖୁସି ଲାଗେ, ଭଲ ଲାଗେ। ଆଉ ମୁଁ ରେଗୁଲାର ବି ଦେଖେ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ନା କହିଲେ ମାଉସୀ? ସିଧା।
ରେଣୁ, ରେଣୁ।
ହଉ, କଣ ଘର କୋଉଠି? ବ୍ରହ୍ମପୁର?
କାଳିକା ଦେବୀ ସାହି।
କୋଉଠି?
କାଳିକା ଦେବୀ ସାହି।
କୋଉଠି ସେଇଟା?
ପୁରୀ।
ଆଉ ପୁରୀ କହୁନ, ଆଉ ତମେ ଡାଇରେକ୍ଟ ସାଇକି ପହଞ୍ଚିଗଲେ। ହଉ, କଣ ଅନୁଭୂତି ଅଛି କୁହ।
ମୁଁ 24 ଏକାଦଶୀ କରେ।
ସିଧା ଚାହିଁ କୁହ।
24 ଏକାଦଶୀ କରେ। ଏ ଗୋଟେ ଏକାଦଶୀ ହେଇଛି, ମୁଁ ଯାଇଛି ମନ୍ଦିରକୁ। ମନ୍ଦିର ସବୁ କାମ ସାରିକି ଆଇଲା ବେଳକୁ 11ଟା ହେଇଗଲା। 11ଟା ହେଇଗଲା, ବସିଲି ଚାଣି ମଣ୍ଡପରେ ଯାଇକି। ଚାଣି ମଣ୍ଡପରେ ଯାଇଛି, ଭୋଗ ବାହାରିଲା। ଭୋଗ ବାହାରିଲା, ମୁଁ ସେଇଠୁ ଗଲି ବଜାର, ଅବଢ଼ା ବଜାର ଯାଇକି କିଣିକି ଧରିଛି। ସାଙ୍ଗେ ସାଙ୍ଗେ ବାହାରିଲା, ହାତ ତାତି ସାଙ୍ଗେ ସାଙ୍ଗେ ଥୋଇଲି। ସ୍ନାନବେଦୀ ମଝି ପାହାଚରେ ବସିଲି। ବହୁତ ଗହଳ ହେଇଥିଲା ସେଦିନ ତ, ଗହଳ ଟାଇମଟା ନା।
ତାପରେ କଣ ହେଲା?
ସେଇ ଗହଳ ହେଇଥିଲା, ସେ ଇଏ ଥୋଇଦେଲି ମୋର ତଳକୁ ଟିକେ, ଜଣକୁ ଘୁଞ୍ଚେଇ ଦେଲି।
ସିଧା ଚାହଁ।
ଜଣକୁ ଆଡ଼େଇ ଦେଲି। ମୁଁ କହିଲି, ମା ଟିକେ ସାଇଡ଼୍ ଦିଅ। ଆଉ ମୁଁ ସାଇଡ଼୍ ଦେଲେ, ମୁଁ ଥୋଇଦେଲି ଅବଢ଼ା। ଥୋଇ ଦେଇକି ଇଏ କଲା ବେଳକୁ ଗୋଟେ ବୁଢ଼ୀ ଆସିକି ମୋ ପତ୍ରରୁ ସେ ନେଇକି ତା ଆଉ ଗୋଟେ ପତ୍ର ଧରିଥିଲା, ସେ ପତ୍ର ନେଇକି ଖାଇଲେ। ମୋ ମନ ଏତେ ଖୁସି ହେଇଗଲା ଭଗବାନ, ମୁଁ ଠକଠ ହେଇ କାନ୍ଦି ପକେଇଲି। ମୁଁ କହିଲି, ଯାହା ହଉ ମା, ଆଉ କ'ଣ ଖାଇବେ କି ଆଣିବି ଦୁଇଟା।
ଟିଭି ଦେଖନ୍ତି?
ହଁ, ଡେଲି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, ସିଧା ଦେଖିବେ। ନା କହିଲେ?
ନା, ବେଣୁଧର ମହାନ୍ତ, କେନ୍ଦୁଝରରୁ ଆସିଛୁ। ମୋ ମିସେସ୍ ଆସିଛନ୍ତି।
କଣ ଅନୁଭୂତି ଅଛି?
ଅନୁଭୂତି, ଆମେ ହଠାତ୍ ଆମେ ଠାକୁର ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର, ଜୟ ଜଗନ୍ନାଥ କାଳିଆ ଠାକୁର। ଆମକୁ ଆମେ ଭାବିନଥିଲୁ, ଆମେ ହଠାତ୍ 2 ମିନିଟ୍ରେ ଆମେ ବାହାରିକି ପଳେଇ ଆସିଲୁ। ଭଗବାନଙ୍କ ଯେଉଁ ଡୋରି ଲାଗିଲା, ଆମେ ଜାଣିପାରିଲୁନି। ଆମେ ଅଲଗା ପ୍ରକାର ରଖିଥିଲୁ, କିନ୍ତୁ ଭଗବାନଙ୍କ କ'ଣ ମାୟା ଏମିତି ଆମେ ଭାବିନଥିଲୁ। ଏମିତି ଆମେ ବର୍ଷରେ ଥରେ ଆସୁ, କିନ୍ତୁ ଏ ବର୍ଷ ଭଗବାନଙ୍କର କ'ଣ କାଳିଆ ଡାରି ମୋହ ଲାଗିଲା, ଯାଉ ଆମେ।
ସାର୍, ଆପଣଙ୍କ ଭଳି ଯୁବପିଢ଼ି ଯଦି ଏଇ ଅନୁଭୂତି କହିବେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ।
କେତେବେଳେ କେତେବେଳେ ଦେଖନ୍ତି?
ସକାଳେ, ସନ୍ଧ୍ୟାବେଳେ ମୁଁ ପ୍ରତିଦିନ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଆପଣ ନିଜର କିଛି ଅଭୁଲା ଅନୁଭୂତି ଅଛି, ଯାହା ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ସେ ଅନୁଭୂତି ଟିକେ କହିଲେ ଲୋକଙ୍କୁ ଆପଣ ବାଣ୍ଟିବେ। ଆପଣ ତ ନିଜ କଥା କହିଲେ, ମୁଁ ଏମିତି ଆସିଲି, ସେମିତି ଆସିଲି, ଆସିପାରୁନଥିଲି, ଆସିଲି। ଏ ତ 100ରୁ 150 ଲୋକଙ୍କର ଏଇ କଥା। କେହି ଜାଣନ୍ତିନି କେତେବେଳେ ଉଠିକି ମହାପ୍ରଭୁ ନେଇ ପଳେଇ ଆସନ୍ତି। ଏକଥା ବି ନିଶ୍ଚିତ, କିଛି ପ୍ଲାନିଂ ନଥିବ, ହଠାତ୍ ବାହାରିବା, ଚାଲ ଯିବା। ଆଚ୍ଛା ହଉ, ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କ'ଣ ଅଛି କୁହନ୍ତୁ।
ଅନୁଭୂତି ଭଗବାନଙ୍କ ଜୟ, ଯେତେବେଳେ ମୋ ଦେହ ଟିକେ ଖରାପ ହୁଏ, ଜୟ ଜଗନ୍ନାଥ କାଳିଆ ଠାକୁରକୁ ମୁଁ ମନେ ମନେ ସ୍ମରଣ କରେ। ଆଉ ଏ ପ୍ରଭୁ କାଳିଆ ଠାକୁର, ଆଉ ତୁମ ଜଗତର ଜଗନ୍ନାଥ, ଆଉ ବିପଦରୁ ଉଦ୍ଧାର କର। ମୁଁ ସବୁବେଳେ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ଆଉ ମୋର ଅନୁଭୂତି ଏଇଟା, ଯେତେବେଳେ ଭଗବାନଙ୍କୁ ଦେହ କିଛି ଖରାପ ହେଲେ ମୁଁ କାଳିଆକୁ ମୁଁ ଡାକେ। ସାର୍, ହଁ କହିଲି। ଆଉ ତାପରେ ଭଗବାନଙ୍କୁ ଡରି ଏମିତି ଲଗେଇଥାନ୍ତୁ, ଆମ ପରିବାର ଦୁଃଖ ଦୂର କରିଥାନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ତାହେଲେ, ନାହିଁ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଏଇଟାକୁ ନେଇକି ଯଦି ଆପଣ ଯିବେ, ଆଜି ରଜ ସଂକ୍ରାନ୍ତି, ଆଉ ଯାହା ଛୁଟି ଛୁଟା, ଆମେ କ'ଣ କରିବୁ କହିଲେ? ଟିକେ ସାର୍ ବୁଲିଗଲେ, ସିଧା ଦେଖିଲେ। ହଁ, କ'ଣ ନା?
ଋଷିକେଶ ନନ୍ଦ।
ଋଷିକେଶ ନନ୍ଦ, ଘର କୋଉଠି?
ଆମେ ମୋ ଘର ଦିଗପହଣ୍ଡି, ଆମେ ବ୍ରହ୍ମପୁର ରହୁଛୁ ଆଜ୍ଞା। ସନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଶୁଦ୍ଧ ମେଘବର୍ଣ୍ଣ ବନ୍ଦେ ବସ୍ତୁ ସୁନ୍ଦାକାରଂ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ। ମୋ ଘର ଦିଗପହଣ୍ଡି। ମୋର ବାପା ସ୍ୱର୍ଗତ ଲକ୍ଷ୍ମଣ ନନ୍ଦ ଏବଂ ମାତା ସ୍ୱର୍ଗୀୟା ଶୋଭାବତୀ ଦେବୀ, ସେମାନେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ ଥିଲେ। ତାଙ୍କର ଅନୁପ୍ରାଣିତ ହୋଇ ମୁଁ ଜଗନ୍ନାଥଙ୍କର 1965 ମସିହାରୁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ସେହି ସମୟରେ ପିତାଙ୍କ ସାଙ୍ଗରେ ସବୁବେଳେ ଶ୍ରୀମନ୍ଦିର ପୁରୀ ଆସୁଥିଲି। ବର୍ତ୍ତମାନ ମୋର ଅନୁଭୂତି ହେଲା ଯେ ମୁଁ ସକାଳୁ ଯେତେବେଳେ ଉଠେ ଏବଂ ଇଏ ବଡ଼ଦାଣ୍ଡକୁ ଆସେ, ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ନେଇ ନୀଳଚକ୍ରକୁ ଦେଖି କହେ, ହେ ଜଗନ୍ନାଥ, ମୋତେ ତୁମର ମଙ୍ଗଳ ଆଳତୀ ଟିକେ ଦେଖେଇ ଦିଅ, ସନ୍ଧ୍ୟା ଆଳତୀ ଟିକେ ଦେଖେଇ ଦିଅ, ସନ୍ଧ୍ୟା ଆଳତୀ ଟିକେ ଦେଖେଇ ଦିଅ, ମଙ୍ଗଳ ଆଳତୀ ଟିକେ ଦେଖେଇ ଦିଅ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ହରି ଅନ୍ତର୍ଯାମୀ। ସେ ମୋତେ କେଉଁ ବାଟରେ କେଉଁ ରାସ୍ତାରେ ମୋତେ ସେ ଆଣନ୍ତି, ଠିକ୍ ନେଇ ମୋତେ ନାଟ ମଣ୍ଡପରେ ଠିଆ କରିଦିଅନ୍ତି ଏବଂ ମୁଁ ଭଲ ଭାବେ ମଙ୍ଗଳ ଆଳତୀ ଦେଖେ ଏବଂ ଉପରବେଳି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖେ। ଆଜି ମଧ୍ୟ ଭାବୁଥିଲି ମୋର ଟିକେ ଡେରି ହେଇଗଲା, ମୁଁ ଆସିପାରିବିନି ଭାବୁଥିଲି, କିନ୍ତୁ ଜଗନ୍ନାଥ ମୋତେ ନେଇ ତାଙ୍କର ମଙ୍ଗଳ ଆଳତୀ ସୁବିଧାରେ ଦେଖେଇଦେଲେ। ତାପରେ ମୋର ଏଇ ଜଗନ୍ନାଥଙ୍କର କୃପାରୁ ସବୁ ଆମେ ଭଲରେ ଅଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଆଉ ଗୋଟେ କଥା କହିବି, ଜଗନ୍ନାଥ ଟିଭି ମୁଁ ଟିଭି ଖୋଲିଲେ ତ ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭି ସବୁବେଳେ ଦେଖେ ଏବଂ ଇଏ ବାନା ବାନ୍ଧିବା ଦେଖେ ଏବଂ ଆପଣଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ସବୁ ଯାକ ମୁଁ ଦେଖେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଠିକ୍ ଅଛୁ। ଆଉ ଗୋଟେ ଅଲୁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଚାହିଁବି ନା କହିଲେ।
ଅବିନାଶ ସାହୁ, ଅନୁଗୁଳରୁ ଆସିଥିଲି।
କ'ଣ ଅନୁଭୂତି?
ଅନୁଭୂତି ହେଲା, ଆମେ ଶନିବାର ଦିନ ପ୍ରୋଗ୍ରାମ କଲୁ। ଏ ମାସରେ ମୋର 3 ଥର ଦର୍ଶନ ହେଇଗଲାଣି। ତାପରେ ଆମେ କାଲି ଆସିଲୁ, ଆଗ ଫାଷ୍ଟ ରାମ ମନ୍ଦିର ଦର୍ଶନ କଲୁ। ରାମ ରାମ ମନ୍ଦିର।
ତମ ବାୟୋଡାଟା କିଏ ମାଗୁଛି? କହୁନ, ତମେ ବାୟୋଡାଟା ଦଉଛ।
ରାମ ମନ୍ଦିର ଦର୍ଶନ କଲୁ।
ତମେ ରାମ ମନ୍ଦିର ଦର୍ଶନ କଲ, ନୃସିଂହ ମନ୍ଦିର ଦର୍ଶନ କଲ, ଗୋପୀନାଥ ମନ୍ଦିର, ଭଲ ହେଲା, ପୁଣ୍ୟ ଅର୍ଜନ କଲ। ଆରେ ଆମକୁ କହିଲେ ସିନା, ଆମେ ଅନୁଭବ କ'ଣ କଲ କହିଲେ ସିନା ଆମେ ଟିକେ ଯିବୁ, ସମସ୍ତଙ୍କୁ ଦର୍ଶନ କରିବୁ। ଆଉ ତମେ ତ କହିଲ ମୁଁ ଏହା କଲି, ତା କଲି, ତା କଲି, ସବୁ କଲି, ଘରକୁ ଗଲି। ତାପରେ କ'ଣ ହବ? ମୁଁ ବି ଘରକୁ ଯିବି। ଲୋକ
ଆମର ପ୍ରୋଗ୍ରାମ କିଛି ନଥିଲା ଆସିବା ପାଇଁ, ଠାକୁରଙ୍କ ଡୋରି ଲାଗିଲା।
200 ଲୋକ ଏଇଆ କହନ୍ତି।
ଆସିଲା।
କ'ଣ କର?
ଆମେ ଡ୍ୟୁଟି କରୁଛୁ।
କ'ଣ ଡ୍ୟୁଟି କରୁଛ? କୋଉଠି ଡ୍ୟୁଟି କରୁଛ?
ପ୍ଲାଣ୍ଟରେ ଡ୍ୟୁଟି କରୁଛୁ।
କୋଉ ପ୍ଲାଣ୍ଟରେ ଡ୍ୟୁଟି କରୁଛ?
ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ।
ନାଲକୋରେ ଡ୍ୟୁଟି କରୁଛ ଏଠି? ପୁରା ଏକଦମ ଅନୁଭୂତି ଯେ ଅନୁଭୂତି। ଜମି ଯାଇଛି କି?
ନାଇଁ, ହିନ୍ଦୀ ଡ୍ୟୁଟି ପ୍ଲାଣ୍ଟରେ।
ହଁ, ବିଲ ଯାଇନି କିଛି? ପ୍ଲାଣ୍ଟକୁ ବିଲ ଯାଇନି, ନେଇନାହାନ୍ତି?
ନାଇଁ।
ଆଗରୁ ଯାଇଥିବ ବୋଧେ, ଜାଣିନଥିବ।
ନାଇଁ, ଅଜାହର ଯାଇଛି।
ଅଜାଘର ଯାଇଛି। ଆଚ୍ଛା, ହଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ମୋବାଇଲରେ ମୁଁ ଦେଖେ, ଲାଇଭରେ ଯୋଉ ମୋବାଇଲ ଆମର ଫେସବୁକରେ ଦେଖେ।
ହଁ, ସବୁ ତ ଦେଖ, ଅନୁଭୂତି କାହିଁ କହୁନ? ଜୀବନ କାଳ ଭିତରେ କ'ଣ ଅଭୁଲା ଅନୁଭୂତି ଅଛି କୁହ, ଲୋକ ସମସ୍ତେ ଚାହିଁଛନ୍ତି, ତମ ସାଙ୍ଗମାନେ ଚାହିଁଛନ୍ତି ଶୁଣିବେ।
ଜୀବନ ଭିତରେ ମୋର ହେଲା ଠାକୁରକୁ ମାସକୁ 3 ଥର 4 ଥର ଯେବେ ଯେତେ ଆଇଲେ ମନ ଭାଙ୍ଗୁନାହିଁ।
କ'ଣ ପାଇଁ ମନ ଭାଙ୍ଗୁନି, ମନ ମାନୁନି?
ଠାକୁରଙ୍କର ଏଇ ଗୋଟେ ଲୀଳା।
କ'ଣ ଲୀଳା, କ'ଣ ତମେ ଅନୁଭବ କଲ?
ଠାକୁରକୁ ତ ଦେଖିଲେ ଗୋଟେ ପୁରା
ଦେଖିଲେ କାହିଁକି ଏମିତି ହୁଏ, କେବେଠୁ ହଉଛି?
ସେମିତି ହିନ୍ଦୀ କିଛି ନାହିଁ।
ସେମିତି କେମିତି ନାହିଁ, ସବୁ ଅଛି। କେବେଠୁ ହଉଛି?
ଏଇ ହେଇଗଲାଣି 2-3 ମାସ ହେଇଗଲାଣି।
ଏଇ 2-3 ମାସ ହେଲା। ଆଉ ବୁଢା ହେଲଣି ପରା ଆସିକି ଚାକିରି କରି। କେତେ ବର୍ଷ ଚାକିରି କଲଣି?
ହେଇଗଲାଣି 10 ବର୍ଷ।
ଚାକିରି 10 ବର୍ଷ କଲେଣି, 2-3 ମାସ ହେଲା ଅନୁଭୂତି ଅଛି, ଅନୁଭବ କରୁଛନ୍ତି। ନା, 10 ବର୍ଷର ତମର 120 ଥର ଦରମା ନେଇ ସାରିଲଣି। 120 ଥର ଦରମା, କୋଉ ଥର ଦରମା ପେଣ୍ଡିଂ ପଡ଼ିଥିଲା, ଦିଅଙ୍କୁ ଡାକିବାକୁ ପଡ଼ିଛି?
ନାଇଁ।
ଆଉ ଚାକିରି ଗଲାବେଳକୁ ଲେଟ୍ ହେଇଛି, ସାଡ଼େ କୁହାହେଇଛି ଟିପ ଦବାକୁ ଡେରି ହେଲାଣି, ତୁ ଏତେବେଳକୁ କାହିଁ କିଏ କହିଛନ୍ତି?
ନାଇଁ।
କିଛି କହିନାହାନ୍ତି। ଆଉ ଖାଇବାକୁ ବାଢ଼ିଲା ବେଳକୁ ଯାଇଛ ମୋ ପାଇଁ ଭଲ ଖାଇବା, ସେଦିନ ଗଲାବେଳକୁ ପଖାଳ ଭାତ, ଶାଗ ଭଜା କି ଆଳୁ ପୋଡ଼ା ଟିକେ ଥୋଇ ଦେଇଛନ୍ତି, ହେଇଛି?
ହଁ, ହେଇଛି।
କହୁନ ସେଇଆ, ଆମେ ଜାଣିବୁ ହେଲେ
ଆଉ ସେମିତି କିଛି ନାହିଁ।
କିଛି ନାହିଁ। ହଉ, ତାହେଲେ ନିଅ ଗୋଟେ ବହି, ଘରକୁ ଯାଅ, କ'ଣ କରିବ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ହଁ, ସ୍ନାନଯାତ୍ରାର ଅବଧି ଆଉ ମାତ୍ର 14 ଦିନ ନାଇଁ କି? ଆଉ ଶ୍ରୀଗୁଣ୍ଡିଚା ଯାତ୍ରାର ଅବଧି ଆଉ ମାତ୍ର 31 ଦିନ। ଏପଟେ 14 ଦିନ ରହିଲା, ସେପଟେ 31 ଦିନ ରହିଲା। ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ। ସ୍ନାନ ଯାତ୍ରାର ସିଧା ପ୍ରସାରଣ ଆମେ ଦେଖିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ। ଆଉ ହଁ, ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ। ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି।